ଗିରିନାଦମ ଆସନ୍ନାଦଦୃଶେ ଗୁହ୍ୟମ। ବ୍ରଜରେ ଥିବା ଭିଲି ଜାତୀୟ ବ୍ୟକ୍ତିମାନେ ପ୍ରସନ୍ନ ଅଛନ୍ତି। ଭଗବାନଙ୍କର କୃପା କେବଳ ଯେ ଆମେ ଉପଲବ୍ଧି କରିବା ଉଚିତ ଯେ ଭଗବାନଙ୍କର କୃପା ଯେ କେବଳ ଆମ ଉପରେ ଅଛି। ଭଗବାନ ଚାହୁଁନାହାନ୍ତି ଯେ ପ୍ରତ୍ୟେକ ଜୀବ ସୁଖ ରୁହନ୍ତୁ, ତା ନୁହେଁ। ପ୍ରଭୁ ଚାହୁଁଛନ୍ତି ସମସ୍ତେ ଜୀବ ସୁଖରେ ରୁହନ୍ତୁ। ଜୀବର ତାର କର୍ମ ରହିଛି ନା, ସ୍ୱତନ୍ତ୍ରତା ରହିଛି ନା। ତାର ସ୍ୱତନ୍ତ୍ର ଭାବେ ଯେତେବେଳେ ପ୍ରବଳ ହେଉଛି, ସେ ତାର ନିଜ ଇଚ୍ଛାରେ କାର୍ଯ୍ୟ କରୁଛି। ଇଚ୍ଛାରେ କାର୍ଯ୍ୟ କଲା ମାତ୍ରେ, ଯେତେବେଳେ ନିଜ ଇଚ୍ଛାଟା କାର୍ଯ୍ୟ କରେ, ସେତେବେଳେ ମାୟା ଅଧୀନରେ ଯିବାକୁ ପଡ଼େ। ମାୟା ଯେଉଁ ଶକ୍ତିଟା ରହିଛି, ମାୟା କେବଳ ଗୋଟିଏ ସ୍ଥାନରେ ତୁମକୁ ଧରିବ। ମାୟା କେତେବେଳେ ଧରିବ? ଯେତେବେଳେ ତୁମର ନିଜ ଇଚ୍ଛାଟା ପ୍ରବଳ ହେଲା। ସେ ଇଚ୍ଛା ଶକ୍ତିଟା ଯେଉଁ ରହିଛି ନା, ସେଟା ଜୀବର ବହୁତ ବଡ଼ ନିଜର ଧନ। ସେଥିପାଇଁ ଆମେ ମନୁଷ୍ୟ, ଆମ ନିଜ ଇଚ୍ଛା ଶକ୍ତି ଆମକୁ ଗୋଟେ ସ୍ୱତନ୍ତ୍ରତା ଦିଆଯାଇଛି। ଭଗବାନ ସେ ଇଚ୍ଛା ଶକ୍ତିରେ କେବେ ହସ୍ତକ୍ଷେପ କରିବେନି, ଏଇଟା ପ୍ରଭୁଙ୍କର ନିୟମ। ପ୍ରକୃତି ବି ହସ୍ତକ୍ଷେପ କରିବନି ଇଚ୍ଛା ଶକ୍ତିରେ। ତୁମେ ଚାହୁଁଛ ଭୋଗ କରିବା ପାଇଁ କର, ଚାହୁଁଛ ଭୋଜନ କରିବା ପାଇଁ କର, ଚାହୁଁଛ ଭୋଜନ ଛାଡ଼ିଦେବାକୁ ଛାଡ଼। ପ୍ରଭୁଜୀ ମହାରାଜ ଗୋଟେ ସୁନ୍ଦର କଥା ତାଙ୍କର ମୁଁ ସେ କୋଟ୍ସ କରିଥିଲି, ବହୁତ ବଢ଼ିଆ କଥା କହିଛନ୍ତି। ଯେତେବେଳେ ଗୋଟେ ଜୀବ ସ୍ୱତନ୍ତ୍ର ଚାହେଁ ମୁଁ ସାଧୁଗୁରୁଙ୍କ ପାଖରେ ରହିବିନି, କୃଷ୍ଣ ବି ତାକୁ ଚାହିଁବେନି ରଖିବା ପାଇଁ। କୃଷ୍ଣ କହିବେନି ତୁ କାହିଁକି ରହିବୁନୁ। ବେଳେବେଳେ ଭକ୍ତମାନେ କୁହନ୍ତି ନା, ମୁଁ ସିଏ ବହୁତ ଦିନ ଭକ୍ତ କରିଦେଲା, ସେବା କରିଦେଲା, ଛାଡ଼ିକି ପଳେଇଗଲା। ମାନେ ତାର ସ୍ୱତନ୍ତ୍ରତା, ଛାଡ଼ିକି ପଳେଇଯିବ, କିଛି ଅସୁବିଧା ନାହିଁ। ଭଗବାନ ବି ତାକୁ ଅଟକେଇବେନି। ସ୍ୱତନ୍ତ୍ରତା ସବୁବେଳେ ରହିଛି। ଜୀବ ତା ସ୍ୱତନ୍ତ୍ରତାର ଅପବ୍ୟବହାର ସବୁବେଳେ କରିପାରିବ ଚାହିଁଲେ। ଯେତେବେଳେ କରିବ ସେଇ ସମସ୍ୟାରେ ପଡ଼ିବ। ଯେତେବେଳେ ସ୍ୱତନ୍ତ୍ରତାର ଅପବ୍ୟବହାର ହେବ, ମାୟା ତାକୁ ଧରିବ। ମାୟାକୁ ରଖାହେଇଛି, ମାୟା କେବଳ ଭଗବାନ ସେଥିପାଇଁ ରଖିଛନ୍ତି। ଆଉ ସ୍ୱତନ୍ତ୍ର ସଦବ୍ୟବହାର ଜୀବ କରିବା ବହୁତ କଷ୍ଟ। ସ୍ୱତନ୍ତ୍ରତା ରହିଛି, ଇଣ୍ଡିପେଣ୍ଡେଣ୍ଟ ମେଣ୍ଟାଲ। ଆମକୁ ଗୋଟେ ଭଲ ଗୋଟେ ସେଟା କୋଉଠୁ ଆସୁଛି ବି ତୁମେ ଜାଣିନ, ସେଟା କେଉଁଠି ସଂସ୍କାରରୁ ମନ ଭିତରେ ଆସୁଛି, ମୋତେ ଏଇଟା ଭଲ ଲାଗେ, ମୁଁ ଏଇଟା କରିବି। କ'ଣ ଏ ମନ କୋଉଠି ରହିଛି, କୋଉଠି ତାର ସ୍ୱଭାବ, ତାର କ'ଣ, ସେ ସବୁ ଜାଣିଛି, ଏଇଟା ଭଲ ଏଇଟା ଖରାପ। କିନ୍ତୁ ତାର ଯେତେବେଳେ ଆସୁଛି ସ୍ୱତନ୍ତ୍ରତା, କେହି ଅଟକି ପାରିବେନି। ଦେଖୁନା ସତୀ କ'ଣ କଲେ, ରାମ କହିଲେ ଶିବଜୀ, ଶିବ ଅଟକି ପାରିଲେନି। ତାଙ୍କ ଶକ୍ତି ନାହିଁ, ଯୋଗ ଶକ୍ତି ତାଙ୍କ ପାଖରେ ନାହିଁ, ସ୍ୱତନ୍ତ୍ର ଛାଡ଼ିଦେଲେ। ଯିଏ ଏତେ ମହାନ ହୁଏ, ମହାନ ପୁରୁଷ ହୁଏ, ସେ କାହାକୁ ଅଧୀନ ରଖିବା ପାଇଁ ଚାହେଁ ନା। ଗୁରୁ କେବେ ଶିଷ୍ୟକୁ ଅଧୀନରେ ରଖନ୍ତିନି। ଅଧୀନତା ଯେଉଁ ରଖିବା, ଅଧୀନତାର ତା ଅର୍ଥ କ'ଣ? ତାକୁ ଗୋଟେ ଦାସ କରିକି, ଚାକର କରିକି, ସ୍ଲେଭେରୀ କୁହନ୍ତିନି ଗୋଟେ, କ'ଣ କୁହାଯାଏ? ଦାସ ତ ନୁହେଁ, କୃତଦାସ। କୃତଦାସ କରିକି କାହାକୁ ରଖନ୍ତିନି। ଦେଖ ତା ଖଟେଇବା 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 ତାକୁ ସେ କର୍ମୀ ଗୁରୁଙ୍କର କାମ ଚକ୍ରବର୍ତ୍ତୀ କହୁଛନ୍ତି। କର୍ମୀ ଯୋଉ ଗୁରୁ ଗୁଡ଼ା ହେଇଥାନ୍ତି, ସେ କ'ଣ ଯାଇ ଭିକ ମାଗି ଆଣିଯା, ସେ ଭିକ ମାଗି ଆଣିବ, ଟଙ୍କା ପଇସା ଆଣିବ, ସେ ଖଟିକି ଖଟିକି ତାର ପଇସା ପତ୍ର ସବୁ ଆଣିବ। ଇଏ ତାର ଇଏ କ'ଣ କରିବ? ତାର ଭୋଗ କରିବ, ଠାକୁର ନାଁ କହି ଭୋଗ କରିବ। ସ୍ୱତନ୍ତ୍ରତାର କେହି ଚାହାନ୍ତି ନା। ଯିଏ ତ ଉର୍ଦ୍ଧ୍ୱକୁ ଯିବ, ଯେମିତି ପରମହଂସ ମାନେ, ଯିଏ ତ ଉର୍ଦ୍ଧ୍ୱକୁ ଯିବ ସେ ଅନ୍ୟ ସ୍ୱତନ୍ତ୍ରତା ହସ୍ତକ୍ଷେପ ଯାହା ସବୁ ତ ଭଗବାନଙ୍କ ଇଚ୍ଛାରୁ, ତାର ଯଦି ଇଚ୍ଛା କରୁଛି ତାର ନ କରିବ ଭଜନ ନ କରୁ, ତ କାହିଁ କ'ଣ କହିବାକୁ ଯିବ? ସେ ଭକ୍ତି ଠାକୁର କହିଲେ ନା, ଜଗତରେ ସବୁ ଲୋକ ଭଜନ କରୁନାହାନ୍ତି, ଏଇଟା ଦେଖି କେବେ ନିରାଶ ହେବନି। ଜଗତରେ ସବୁ ଲୋକ ଭଜନ କରୁନାହାନ୍ତି, ତୁମେ ଏଇଟା ଦେଖି କେବେ ନିରାଶ ହେବନି। ତୁମେ ଭାବନି ସମସ୍ତେ କରିବେ ବୋଲି, ସ୍ୱତନ୍ତ୍ରତା ସବୁ ଯିବାର ରହିଛି। ସେ ଚାହିଁବ ତ କରିବ, ନ ଛାଡ଼ିଦେବ। ସେ ଚାହିଁବ ତ ଗମ୍ଭୀର ହେବ, ନହେଲେ ସ୍ୱତନ୍ତ୍ରତା ରହିଛି, କ'ଣ କରାଯାଇପାରେ ତାକୁ? ସ୍ୱତନ୍ତ୍ର ଯେତେବେଳେ ତୁମେ ଅପବ୍ୟବହାର କରିବ, ମାୟା ତୁମକୁ ଧରିନେବ। ମାୟା ତ ସେଥିପାଇଁ ବୁଲୁଛି ନା। ଆଉ ସ୍ୱତନ୍ତ୍ର ସଦ୍ବ୍ୟବହାର କରିବା ଏତେ ସହଜ ନୁହେଁ। ଯିଏ ଶରଣାଗତ, ଯିଏ ପୁରା ନିଜ ସ୍ୱତନ୍ତ୍ର ବିକି ଦେଇଛି ଭଗବାନ ଗୁରୁଙ୍କର ପାଖରେ, କୃଷ୍ଣଙ୍କ ପାଖରେ, ତାର ନିଜ ସ୍ୱତନ୍ତ୍ର ନାହିଁ। ସେ କେବଳ ଭଗବାନଙ୍କ ଇଚ୍ଛାକୁ ସବୁବେଳେ ପ୍ରଭୁଙ୍କ ଇଚ୍ଛାଟାକୁ ସେ ପ୍ରାର୍ଥନା କରୁଛି, ପ୍ରଭୁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ, ଆପଣଙ୍କର ଯାହା ଯୋଜନା କିଛି, ସେ ତାଙ୍କର ଇଚ୍ଛା ହିସାବରେ ଚାଲୁଛି। ସେ ହିଁ କେବଳ ମାୟା ତାକୁ ଛାଡ଼ିବ। ଏଇ କଥାରେ ପଡ଼ିଥିଲା ଯେ ଭଗବାନ ଯେ ଆମେ କେବେ ଭାବିବା ଉଚିତ ନୁହେଁ ଯେ ପ୍ରଭୁ ଚାହୁଁନାହାନ୍ତି ଆମେ ସୁଖର। ପ୍ରଭୁ ଚାହୁଁଛନ୍ତି ସବୁ ଜୀବ ସୁଖରେ ରୁହନ୍ତୁ, କିନ୍ତୁ ସେ ତାର ସବୁ ବ୍ୟବହାର ଶିଖିନି ନା। ଗୋଟେ ଜୀବର କେବଳ ଗୋଟେ ଛୋଟିଆ ଜିନିଷ ପାଇଁ ଆଜି ଏତେ ବଡ଼ ସଂସାର ହେଇଗଲା। ଜିନିଷଟା ଛୋଟିଆ, ଗୋଟେ କାମନା, ଗୋଟେ ଛୋଟ କାମନା ନା ତାର ସୃଷ୍ଟି ହେଲା। କ'ଣ ସେ କାମନା? ଭୋଗ କରିବି।
ଭୋଗ କରିବାର କାମନା ଆସିଗଲା ତ ତା ପାଇଁ ସବୁ ତିଆରି ହେଇଗଲା। ଦେଖ, ଜିହ୍ବା ତିଆରି ହେଇଗଲା, କାନ ତିଆରି ହେଇଗଲା, ସବୁଗୁଡ଼ା ଭୋଗ ଇନ୍ଦ୍ରିୟ ନା, ଭୋଗେନ୍ଦ୍ରିୟ କୋଉଠି କେଉଁଟା ଭୋଗ ନାହିଁ କହିଲ ଦେଖିବା। ନାକର ତୁମେ ଶୁଙ୍ଘିଲା ବେଳକୁ ବାସନା, ହାଟା ଭଲ, କାନ, ଆଖି, ହସ୍ତ, ସବୁ ଇନ୍ଦ୍ରିୟ ଗୁଡ଼ା ପଞ୍ଚ ଜ୍ଞାନେନ୍ଦ୍ରିୟ ଦେଇଦେଲେ, ଯେଉଁଟା ପୁରା ଯାହା କୁହନ୍ତି ଏତେ ପାୱାରଫୁଲ୍, ସେମାନେ ସବୁବେଳେ ଚାହୁଁଛନ୍ତି ଭୋଗ। ଜୀବ କେବଳ ଗୋଟେ ଭୋଗ କରିବା ପାଇଁ ଚାହିଁଲା, ତା ପାଇଁ ଜଗତଟା ତିଆରି କରିଦେଲା ଭଗବାନ। ଖେଳୁଛି ଜୀବ ବର୍ତ୍ତମାନ ଖାଲି ଭୋଗ କରିବା ପାଇଁ, ସୁଖ କିଛି ନାହିଁ। କୃଷ୍ଣ ଚାହାନ୍ତି ଜୀବ ଆତ୍ମସୁଖ ପ୍ରାପ୍ତ ହଉ। ବୃନ୍ଦାବନ ଆସିକି ଦେଖାଉଛନ୍ତି। ଆଉ ବୃନ୍ଦାବନରେ ଯେଉଁମାନେ ରହିଥିଲେ ଦେଖ, ସେମାନଙ୍କର ଭିଲି ଜାତୀୟ ଲୋକ ରହିଥିଲେ। ସେଠି ବି ବୃନ୍ଦାବନ ଲୋକ ଗରିବ ଥିଲେ। ଭଗବାନ କେବେ ଚାହୁଁନଥିଲେ ସୁଦାମା ଧନୀ ହଉ ବୋଲି। ଭଗବାନ ଯଦି ଚାହିଁଥିଲେ ସୁଦାମା ତ ବହୁତ ଧନ ଦେଇ ଦେଇଥାନ୍ତେ। ପ୍ରଥମ ତାଙ୍କ ସଖାଟା କାହିଁକି ଏମିତି ହେଇକି ରହିବ? ତାର ସିଏ କାମନା କରୁଛନ୍ତି ମୋର ଧନ ଦରକାର ନାହିଁ। ଭଗବାନ ତାକୁ ଡିଷ୍ଟର୍ବ କରିବେନି। ଭଗବାନଙ୍କର ଯେଉଁ ସଖାମାନେ ଥିଲେ ସୁଦାମା, ସୁବଳ, ଏ ଯେଉଁ ମଧୁମଙ୍ଗଳ, ସ୍ତୋକ କୃଷ୍ଣ, ଯେଉଁ ସଖାମାନେ ସବୁ ଥିଲେ, ସେମାନେ ସବୁ ବହୁତ ବଡ଼ ଘର ଧନୀ ଘର ଛୁଆ ନଥିଲେ। ତୁମେ କେବେ ଭାବନି ନନ୍ଦ ମହାରାଜାଙ୍କ ପୁଅ ହିସାବରେ ୟାଙ୍କରି କେବଳ ସମ୍ପତ୍ତି ଥିଲା। ସେମାନେ ସବୁ କ'ଣ ଥିଲେ? ସାଧାରଣ ଗୋପାଳ ଘରର ଥିଲେ। କ୍ଷୀର ବାଛୁରୀ ଯଦି କ୍ଷୀର ପିଇଦେଲା ତାଙ୍କର ଗଲା ସେଦିନ। ଭଗବାନ କାହିଁ ତାଙ୍କୁ ଧନ ଦେଉନଥିଲେ? ଆମର ଧନ ଆବଶ୍ୟକ ନାହିଁ, ଆମର ଭଗବାନ ଆବଶ୍ୟକ ଅଛନ୍ତି। ଧନଟା ଏତିକି ଆବଶ୍ୟକ ଅଛି ଭଗବାନଙ୍କର। ତୁମେ ଭାବନି ଯେ ଭଗବାନ 10ଟା 15ଟା ଆଇଟମ୍ ଡେଲି ଦେଲେ ଭଗବାନ ଖାଇବେ। ଏଇଟା ହେଉଛି ବହୁତ ବଡ଼ ଭୁଲ ଆଇଡ଼ିଆ। ଆଚାର୍ଯ୍ୟମାନେ ଯେଉଁ ଏଷ୍ଟାବ୍ଲିଶ ସିଦ୍ଧାନ୍ତଟା ଯେଉଁ କରିଛନ୍ତି, କାହିଁକି କରିଛନ୍ତି? ଆମେ ଧନଟା ଆଣିକି ଭୋଗ କରିଦେବା। ଆଉ ଜୀବକୁ ସେମାନେ ସିଦ୍ଧାନ୍ତ ସବୁ ଲେଖିଛନ୍ତି। ଧନ ଯଦି ଅଛି ତୁମେ ସେବା ନ କଲେ ଏଇଟା ଗୋଟେ ଅପରାଧ ଲାଗିବ, ଆକୁ ବିତ୍ତ ସାଠ୍ୟ ଦୋଷ ବୋଲି କୁହାଯିବ। ଧନଟା ଆସୁଛି ନା, ଲୋକ ଦଉଛନ୍ତି ନା, କାହା ପାଇଁ ଦଉଛନ୍ତି? ଭଗବାନ ପାଇଁ ଦଉଛନ୍ତି, ତୁମେ କର। କିନ୍ତୁ ଏଇଟା ଭାବିବା ଉଚିତ ନୁହେଁ ଯେ ଭଗବାନଙ୍କୁ ଆମେ ମୋ କତିରେ ଟଙ୍କା ନାହିଁ, ମୁଁ ଭଗବାନ 10-15 ନଦେଲେ ଭଗବାନ ଖାଇବେନି। ସେଇଟା ନୁହେଁ। ପ୍ରଭୁ କ'ଣ ଚାହାନ୍ତି? ସେ ପ୍ରେମ ଚାହାନ୍ତି। ଅଛି ମାନେ ଠିକ୍ ଅଛି, ଦିଅ, କିଛି ଅସୁବିଧା ନାହିଁ। ମୁଁ ଗରିବ ହେଲେ ଯେ ଭଗବାନ ମୋ କଥା ସେବା ଗ୍ରହଣ କରିବେନି, 10-15ଟା ଆଇଟମ୍ ନଦେଲେ ହେବନି, ଭଗବାନ ଡେଲି କ୍ଷୀର ଦେବାକୁ ପଡ଼ିବ। ତୁମେ ଡେଲି କ୍ଷୀରି ଖାଇଲା ବେଳକୁ ତୁମକୁ କୁଣ୍ଡିଆ ହେଇଯାଉଛି, ଭଗବାନ କେମିତି ଡେଲି କ୍ଷୀରି ଖାଇବେ? ତୁମେ ଡେଲି କ୍ଷୀରି ଖାଇଲା ବେଳକୁ ତୁମକୁ ଭଲ ଲାଗୁନି, ଭଗବାନଙ୍କୁ କେମିତି ଡେଲି ଭଲ ଲାଗିବ? ଭକ୍ତି ଯୋଗରେ ବିଧିରେ ରଖିବା ପାଇଁ ଆଚାର୍ଯ୍ୟ ମାନେ ଆମକୁ ଶିକ୍ଷା ଦେବା ପାଇଁ ସବୁ କରିଦେଇଛନ୍ତି। ତୁମେ ଡେଲି କଞ୍ଚା ଛେନା ଖାଇପାରିବ? ସକାଳୁ ଖାଇଲ ଦେଖିବା, ତୁମକୁ ଡେଲି ଭଲ ଲାଗୁନି, ତୁମେ ଠାକୁରଙ୍କୁ ସେଇଟା ଦେଇଦେଉଛ। ତୁମେ ଡେଲି ହାଲୁଆ ଖାଇବନି, ତୁମେ ହାଲୁଆ ଖାଇବନି, ପୁରୀ ଖାଇବନି, ଠାକୁରଙ୍କୁ ହାଲୁଆ ପୁରୀ କରି ଦେଇଦେବ। ଏଇଟା କହୁଛ ଆତ୍ମବତ ସେବା। କେମିତି ହେଲା ସେବା? ହେଲା ଯଶୋଦା ମାତା ସେୟା କରୁନଥିଲେ ତ? ପ୍ରୀତିପୂର୍ଣ୍ଣ ସେବା ତୁମେ ଗରିବ ଅଛ, ତୁମ ହିସାବରେ ତୁମେ ଶାଗ ଖଣ୍ଡେ ଅନ୍ନ ଗୋଟେ କରିକି ଠାକୁରଙ୍କୁ ଦେବ, ଭଗବାନ ଖାଇବେ। ଭଗବାନ ପ୍ରୀତି ଚାହାନ୍ତି, ଭଗବାନ ଦ୍ରବ୍ୟ ଦେଖନ୍ତିନି। ଭଗବାନଙ୍କ ପାଇଁ ଦ୍ରବ୍ୟ ଭଗବାନଙ୍କର ଆବଶ୍ୟକ ନାହିଁ। ତୁମେ କ'ଣଟା ଦଉଛ? ତୁମେ ତ ମାଟିରୁ ତିଆରି କରି ତାଙ୍କୁ ଦଉଛ। ଏ ଲୋୟର ଏନର୍ଜି କ'ଣ କୁହାଯିବ? ନୀଚ ଶକ୍ତିର ପରିପ୍ରକାଶ। ଦେବତା ଲୋକ ସେଥିପାଇଁ ଖାଆନ୍ତିନି। ଦେବତା ଲୋକ ଖାଆନ୍ତି ଅନ୍ନ, ଡାଲି, ତରକାରୀ କିଛି ଖାଇବେନି। ଯଦି ଘିଅ ନ ପକେଇବ ସେ କିଛି ଖାଇବେନି। ସେ ଅମୃତ ପିଉଛନ୍ତି, ଘିଅ ନ ପଡ଼ିଲେ ସବୁ ବେକାର। ଦେବତା ଲୋକମାନେ କ'ଣ ପ୍ରିୟ? ଦେବତା ଲୋକମାନେ କ'ଣ ପ୍ରିୟ? ଘୃତ ପ୍ରିୟ। ସେ ଯଜ୍ଞ ଗୁଡ଼ା ଯଦି ବେଶୀ କରାଯାଏ, ଦେବତାମାନେ ବେଶୀ ଖୁସି ହୁଅନ୍ତି। ଭଗବାନ କ'ଣ କହୁଛନ୍ତି ଗୀତାରେ, ଭଗବତ ଗୀତାରେ? ପରସ୍ପର ଭାବୟନ୍ତୁ, ଭଗବାନ କହୁନାହାନ୍ତି? ସେ କଥାଟା କହୁଛନ୍ତି ନା। ତୁମେ ଦେବତାମାନଙ୍କୁ ଯଜ୍ଞ କର, ଦେବତାମାନେ ତୁମ କାମନା ପୂର୍ଣ୍ଣ କରେ। ସେ ଘୃତ ପ୍ରିୟ। ପ୍ରଭୁ ଚାହାନ୍ତି ଆମର ଭାବଟା ଅଛି ମାନେ ଭଗବାନଙ୍କୁ ସବୁ କରିକି ଦେବାକୁ ପଡ଼ିବ। ଆଚାର୍ଯ୍ୟ ମାନେ ଯେଉଁ ସିଷ୍ଟମଟା କରିଦେଇଛନ୍ତି, କାହିଁକି ଜୀବଟାକୁ ରକ୍ଷା କରିଦେବେ ନା, ସବୁ ଭୋଗି ହେଇଯିବେ ନା, ସବୁ ଭୋଗି ହେଇଯିବେ। ପ୍ରଭୁପାଦ କାହିଁକି? ସେ ବହୁତ ବଡ଼, ଏତେ ବଡ଼ ତାଙ୍କର ଭିଜନ, ଭଗବାନ ଶକ୍ତି ନାହିଁ। ସେ ଇଂଲିଶରେ ପଢ଼ିଥାଏ, ତୁମ ବୁଦ୍ଧିଟା କାମ କରୁଛି, ତୁମ ତିନି ଗୁଣ ଭିତରେ ଅଛ, ତୁମ ବୁଦ୍ଧିଟା ଅଛି, ତୁମେ ଗୋଟେ ପଢ଼ି ଦେଉଛ, ଶିଖି ଦେଉଛ, ଶୁଣି ଦେଉଛ, ସେଟା କହିଦେଉଛ, ବା ସେ ବୁଦ୍ଧିଟା ଲଗେଇକି ତୁମେ କିଛି କାମ କରୁଛ, ତୁମ ବୁଦ୍ଧିଟା କାମ କରୁଛି। ଯେତେବେଳେ ଭଗବାନ କରୁଣା ଆସେ, ଭଗବାନ କୃପା ଆସେ, ସେତେବେଳେ ତୁମ ବୁଦ୍ଧି ସେଠି କାମ କରେ ନା। ଭଗବାନ କୃପାରେ ସେ ବୁଦ୍ଧି ମନ ଇନ୍ଦ୍ରିୟ ଚାଳିତ ହୁଏ। ସେଥିପାଇଁ ତାଙ୍କ ପାଖରୁ ଯାହା ଆସେ ସବୁ ବେଦ। ସେ ଜାଣିଛନ୍ତି ଭଗବାନ କି ସୁଖ ଦେବାକୁ ପଡ଼େ, ଭଲ ଡ୍ରେସ୍ କରିବ, ଭଲ ମନ୍ଦିର କରିବ, ଭଲ। କାହିଁ ଜାଣିଛନ୍ତି ଲୋକମାନେ କଳିଯୁଗରେ ସବୁ ଲୁଟି ଖାଉଛନ୍ତି, ଆଉ ସେମାନଙ୍କର ପଇସା ହେବ, ସେମାନେ ଦୁଃଖୀ ହେବେ। ପ୍ରଭୁ ଜାଣିଛନ୍ତି ନା। ପ୍ରଭୁ କହିଛନ୍ତି ଯେମିତି ବର୍ତ୍ତମାନ କରୋନା ଭାଇରସ୍ ହେଇଗଲା, ଆମର କ'ଣ ବର୍ତ୍ତମାନ ସବୁ ମନ୍ଦିର କେମିତି ଚାଲିବ ବର୍ତ୍ତମାନ ଚିନ୍ତା।
ପ୍ରଭୁପାଦ କହିଛନ୍ତି ଯେତେ ଦୁନିଆରେ ଯେତେ ଅସୁବିଧା ହେବ ଆମ ମନ୍ଦିର ଭଲ ଚାଲିବ, ଯେତେ ପ୍ରୋବ୍ଲେମ୍ ଆସିବ ଦୁନିଆରେ ମନ୍ଦିର ଗୁଡ଼ା ଭଲ ହେବ। କାହିଁକି? ଲୋକ ଯେତେ ପ୍ରୋବ୍ଲେମ୍ ପଡ଼େ ତାପରେ କୁଆଡ଼େ ଆସିବେ? ଆଉ ମନ୍ଦିରକୁ ଆସିବେ, ଭଗବାନଙ୍କୁ ଆସିବେ, ତାଙ୍କ ବିଶ୍ୱାସ ବଢ଼ିବ। ଏ ଝଗଡ଼ା ମରିଯିବାରେ କୁଆଡ଼େ କ'ଣ ଟଙ୍କା ପଇସା କ'ଣ ଆମର ଦେଇ ଦେ ଦେଇ ଦେ ଭଗବାନଙ୍କୁ ଦେବି, ଭଗବାନ ଭକ୍ତ ହିଁ ହେବେ ସେ। ଯେତେ ବିପଦ ଆସିବ ସଂସାର ଲୋକ ପ୍ରତି ସାଂସାରିକ ବିପଦ ନ ଆଇଲେ ସେ କେବେ ଉନ୍ମୁଖ ହେବେନି। ୟା ଭିତରୁ ଯେତିକି ବର୍ତ୍ତମାନ ହେଇଗଲା, ବର୍ତ୍ତମାନ ଦେଖ 30% ଲୋକ ନିରାମିଷ ହେଇଯିବେ। ବିଦେଶରେ ତ ହେଇଗଲେଣି ସବୁ। ତାଙ୍କର କ'ଣ ସେଟା ଅଛି ଭେଜ କ'ଣ ଭେଗେନ୍ ଭେଗାନ, ବହୁତ ଭେଗାନ। ଭେଗାନ ମାନେ କ୍ଷୀର ବି ଖାଇବେନି, ତାଙ୍କର ସବୁ ବାଛୁରୀ ମାରିଦିଅନ୍ତି ମେସିନ୍ରେ, କ୍ଷୀରଟା ଟାଣିବେ ସବୁ ବ୍ଲଡ଼ ବାହାରି ଆସିବ, ସବୁ ଭେଗାନ। ସେଇଟା ବର୍ତ୍ତମାନ ଆରମ୍ଭ ହେଇଗଲା, ପୁରା ରିଭଲ୍ୟୁସନ୍ ଆରମ୍ଭ କରିଦେଲେ ଲୋକ ହେବେ। ଭଗବାନ ଆମର ପ୍ରୀତି ଚାହାନ୍ତି, ତାଙ୍କ ପାଖରେ କିଛି କୌଣସି ବସ୍ତୁର ଅଭାବ ନାହିଁ। ଆଉ ଆମର ସବୁବେଳେ ମନେ ରଖିବାକୁ ପଡ଼ିବ ଆମର ସ୍ୱତନ୍ତ୍ରତା। ଆଚାର୍ଯ୍ୟମାନେ ଆମକୁ ଏମିତି ନିଯୁକ୍ତ କରିଛନ୍ତି ଯେମିତି ଆମ ସ୍ୱତନ୍ତ୍ରତାରୁ ଆମେ ବାହାରକୁ ନ ଯିବା। ସ୍ୱତନ୍ତ୍ର ଅପବ୍ୟବହାର କରିଦେବା ଆମେ ଖସି ପଳେଇବା। ସ୍ୱତନ୍ତ୍ରତାଟା ଗୋଟେ କଣ୍ଟ୍ରୋଲ ଦରକାର। ତୁମର ସ୍ୱତନ୍ତ୍ରତା କିଏ କଣ୍ଟ୍ରୋଲ କରିପାରିବ? ତୁମର ସ୍ୱତନ୍ତ୍ରତାର କେତେ ଶକ୍ତି ଅଛି? ଗୋଟେ ଜୀବର ସ୍ୱତନ୍ତ୍ରତା କେତେ ବଡ଼ ଶକ୍ତି ଅଛି, ତ କିଏ ଅଟକେଇ ପାରିବ? କିଏ ଅଟକେଇ ପାରିବେ? ଭଗବାନ କହିଲେ ମୁଁ ଇଣ୍ଟରଫିୟର କରିବିନି। ତ ତୁମର ତ ସ୍ୱତନ୍ତ୍ରତା ଅଛି, ତ କିଏ ଅଟକେଇବ? ହାତୀଟା ଡରିକି ରହିଛି କାହାକୁ? ଅଙ୍କୁଶଟାକୁ। ସେ ଡରିକି ରହିଛି କି ଯେତେବେଳେ ପାଗଳା ହେଇଯାଏ ସେତେବେଳେ ଅଙ୍କୁଶ ଡରେ। ତା ବୁଦ୍ଧି କାମ କଲା ପାଇଁ ଅଙ୍କୁଶ ଡରେ, ତା ପାଗଳା ହେଇଯିବା ବୁଦ୍ଧି ଡରେ। ବୁଝିପାରୁଛ ନା ନାଇଁ? ତାର ଯେତେବେଳେ ବୁଦ୍ଧିଟା ଥାଏ ସେ ଅଙ୍କୁଶକୁ ଡରେ, ଯେତେବେଳେ ବୁଦ୍ଧି ପାର ହେଇଯିବ ସେ ମାଲିକକୁ ଟାଣି ଫୋପାଡ଼ିକି ତାର କେତେ କେତେ ବଳ, ସେ ଡରୁଛି କାହିଁକି? ଅଙ୍କୁଶଟାକୁ ଡରୁଛି କାହିଁକି? କାହିଁକି ରେ ପ୍ରଦୀପ? ପାଠ ପଢ଼ିଥିଲୁ, ଚାକିରି କରିଥିଲୁ, ଜାଣିନୁ ମା ଅଙ୍କୁଶ କାହିଁକି ଡରୁଛି? କାନକୁ ମାରିବ କ'ଣ? ସେ ତ ବାଡ଼େଇକି ତ ତା ଶୁଣ୍ଡରେ ଉପରକୁ ଉଠେଇଦେବ, ଉଠେଇ ଦେଇ କଚାଡ଼ି ଦେବ। ସେ ଡରୁଛି କାହିଁକି? ଯେତେବେଳେ ପ୍ରଥମେ ତାକୁ ଧରାଯାଏ, ତୁମେ ତ ସବୁ କିଛି ଜାଣିନ, ହିଷ୍ଟ୍ରି ଗୁଡ଼ା କିଛି ଜାଣିନ, ଆଉ ପାଠ ପଢ଼ିଦେଲେ ଚାଲିଗଲ। ସେ ଜାଣିଲେ ଗୁଡ଼ା ଜାଣିବ କାହିଁକି ବାରମ୍ବାର ଭାଗବତ ତୁଳନା ଦିଆଯାଉଛି, ମତ ହସ୍ତି ଅଙ୍କୁଶକୁ ଯେମିତି କ'ଣ କାହିଁକି ଗୁଡ଼ା ସବୁ ତୁଳନା ଦିଆଯାଉଛି, ତା ହିଷ୍ଟ୍ରି ସବୁ ଅଛି। ଯେଉଁ ହାତୀକି ଯେଉଁ ପକାନ୍ତି କାହାକୁ, ମାଇ ହାତୀଟାକୁ ମଝିରେ ରଖିଦେବେ, ମାଇ ହାତୀଟାକୁ ଏମିତି ଖାତ କରିଦେବେ, ମଝିରେ ରଖିଦେବେ। ଆଉ ଇଏ ତ କାମାସକ୍ତ ହେଇଥିବ କିଏ? ପୁରୁଷ ହାତୀ। ଆଉ ଲୋଟା ପତ୍ର ସବୁ ପକେଇଦେବେ ଖୁଡ଼ି ସେ ଖାତରେ, ଏ ଧାଇଁ ଧାଇଁକି ଆସିବ ମାଇ ହାତୀ ସାଙ୍ଗରେ ମିଶିବା ପାଇଁ। ଏକାଦଶ ସ୍କନ୍ଦ ଲେଖା ହେଲାଣି, କରିଣି ଯେମିତି ଆସେ ପଡ଼େ ସ୍ପର୍ଶ ଶକ୍ତି କଥାରେ, ସେ ଗାତରେ ପଡ଼ିଯିବ। ଆଉ ଏ ତ ପୋଷା ହାତୀ, ପୋଷା ହାତୀ ତା ବାହାର କରି ନେଇ ଆଇଲେ। ସେ ଗାତରେ ପଶିଥିଲା ବେଳେ ସେ ଆଙ୍କୁଶଟାକୁ ଆଣିବେ, ତାକୁ ଦେଖେଇବେ, ଖାଇବାକୁ ଦେବେନି। ହଁ, ବୁଝିପାରିଲ କି ନାହିଁ? ସେ ଆଉ ଉଠି ପାରିବନି ସେଠି, ତା ଗାତରେ ପଡ଼ିଗଲା, ଆଉ ଉଠିବ କେମିତି? ଆଉ ସେଠି ଆଉ ତାର ବଳଟା ନ ଭାଙ୍ଗିଲା ପର୍ଯ୍ୟନ୍ତ ତାକୁ ଖାଇବା ପରେ 10-15 ଦିନ କିଛି ଦେବେନି, କିଛି ଦେବେନି। ଖାଲି ପାଣି ଟିକେ ଦେବେ, ଖାଲି ପାଣି ପିଇବ, ଖାଇବା ବନ୍ଦ କରିଦେବେ। ଖାଇବାଟା ଚାଲିଛି ବୋଲି ସବୁ ଚାଲିଛି ନା, ଆଉ ବଳଟା ଦେହ ଖାଇବାଟା ନଥିଲେ ପୁରା ଶୁଖିକି ବଳିଲ। ଆଉ ସେ କେତେ ବଳ ହେଇଥିବ, କେବଳ ଖାଇବାଟା ବନ୍ଦ କରିବେନି, ସେଇ ଯେଉଁ ଆଙ୍କୁଶ, ଲୁହା ଆଙ୍କୁଶଟାକୁ ତାକୁ ମାରିବେ ସେତେବେଳେ। ଏଣା ତାର ଖାଇବାକୁ ନାହିଁ, ଏଣେ ଏଇଟା ପୀଡ଼ା ବାଜୁଥିବ, ଡରିଲା ମଣିଷକୁ, ଆରେ ଏଇଟା ମୁଁ ଭାବୁଥିଲି ତ ମୁଁ ବଣର ରାଜା ବୋଲି, ସେ ଆଙ୍କୁଶ ବାଡ଼ରେ ଲଗେଇକି ତାକୁ ମୁଣ୍ଡକୁ ମାରୁଥିବେ। ସେଠି କ'ଣ କରିବ ସିଏ? ଏଣେ ଖାଇବାର ବଳ ଚାଲିଗଲା, ଏଣେ ଆଙ୍କୁଶ ମାରିଲା, ଡରିଗଲା। ଆଉ ସେଇଠୁ ତା ଡରଟା ରହିଲା। ଆଉ ଡରିଲେ କାନ୍ଦିବ, ଆଉ ମଣିଷକୁ ଦେଖିବ ଯେତେବେଳେ କାନ୍ଦିବ, କାହିଁକି? କହିଲା ୟାର ପାଖରେ ହିଁ ରହିବ, ନହେଲେ ମାରିଦେବ ମୋତେ। ସବୁବେଳେ ତ ମାରିଲା ନା ଆଙ୍କୁଶଟା। ସେଇଠୁ ମାଲିକ ବୁଝିପାରିବ, ମାସେ ଦେଢ଼ ମାସ ପରେ ବୁଝିପାରିବ, ଇଏ ବର୍ତ୍ତମାନ ମୁଁ ଦେଖିଲା ବେଳକୁ ଡରିଲାଣି, ମୋତେ ଅନେଇଲାଣି। ଆଉ କୁକୁରଟାକୁ ତୁମେ ବାଡ଼ଉନା, ସେ କ'ଣ କରିବ? ହଁ, ଅନେଇବ ତୁମକୁ, କାନ୍ଦି ପକେଇବ ନା। ସେ ଜାଣିପାରୁନି କି ମୋତେ ଇଏ ହିଁ ରକ୍ଷା କରିବ ନା ମାରିଦେବ ଇଏ। ସେ ଆଙ୍କୁଶଟାକୁ ପ୍ରଥମରୁ ମାରିଥାନ୍ତି, ସେଠୁ ତାର ବୁଦ୍ଧିଟା ରହିଯାଇଥାଏ। ମଣିଷ ଭାରି ଡେଞ୍ଜର। ହେ ମଣିଷ କ'ଣ ଡେଞ୍ଜର? ତୋର ଯେଉଁ ବଳ ଅଛି ତୁ ଉପାଡ଼ି ଫୋପାଡ଼ି ଦେବୁ, ସାଙ୍ଗେ ସାଙ୍ଗେ ଉଲ୍ଟେଇ ଆଣିକି ଚକୁଡ଼ି ଦେଲେ ଗଲା, 5 ମିନିଟ୍ରେ ଫିନିଶ କରିଦେବୁ। ଜାଣିଛୁ ନା ନାଇଁ? କେତେ ବଡ଼ ବଡ଼ ଗଛ ଅଛି, ଯଦି ଗୋଟେ ମଣିଷ ମାରିଦେଲା ଗୋଟେ ମଣିଷକୁ, ହାତୀଟାକୁ, ତୁମେ ଯାଇଛ ଜଙ୍ଗଲକୁ, ତୁମେ ସବୁ ଏଇ ଗାଉଁଲି ସବୁ ଶୁଣନା, ଜାଣିନ, ସେଥିପାଇଁ ହସ୍ତୀର କେତେ ବଳ, ତା ବୁଦ୍ଧିଟା କାମ କରୁଛି ମାନେ ସେ ଠିକ୍ ମଣିଷକୁ ମାନିବ। ହାତୀ ପୋଷା ହାତୀ ପାଇଁ କୁହାଯାଏ ନା, ସବୁ ହାତୀ କ'ଣ ଆଣି କରିଦେବ, ମାରିଦେବ ଗୋଟେ ଗୋଟେ ହାତୀ, ଗୋଟେ ଗୋଟେ ମାରିଦେବ, ତୁମ ଚକୁଟି ମାରିଦେବ ପୁରା। ଯଦି ରାଗିଗଲେ ଗୋଟେ ମଣିଷ ତାକୁ ଗୋଡ଼ଉଛି ବଣ ଭିତରେ ବା ତାକୁ ମାରିବା ପାଇଁ ଆସିଛି, ଜାଣିଦେଲେ ଇଏ ମଣିଷଟା ଆମକୁ ଧରିବା ପାଇଁ ଆସିଥିଲା, ଫାଶ ପକାଇବା ପାଇଁ ବା କ'ଣ କରିବା ପାଇଁ, ଗଛ ଉପରୁ ଚଢ଼ିଗଲା, ଆଉ ହାତୀ କ'ଣ କରିବ? ଗଛ ଉପରୁ ଚଢ଼ିଲା କିଛି କରିପାରିବନି। ବିଶାଳ ବଡ଼ ଗଛ ଉପାଡ଼ି ଦେବେ। ସେ ଗଛ କେମିତି ଉପାଡ଼ିବେ ଦେଖି ଯିବେ, ପୁରା ଲାଇନ୍ ଲାଗିଯିବ, ପୁରା 150 ହାତୀ ଲାଇନ୍ ଲାଗିଯିବେ, ଯିବେ ପାଣି ଆଣିବେ ଶୁଣ୍ଡରେ। ଗୋଟେ ଶୁଣ୍ଡରେ କେତେ କେତେ ପାଣି ଧରିବେ ତାର?
2-3 ବାଲ୍ଟି।
3 ବାଲ୍ଟି ପାଣି ପିଇଦେବ ଏକବାର। 3 ବାଲ୍ଟି ପାଣି ଆଣିବେ, ସବୁ ଆଣିକି ସେ ମୂଳରେ ପକେଇବେ, ପକେଇ ଚକୁଡ଼ିବେ, ଚକୁଡ଼ିବେ ସବୁ। ଆଉ 10-15 ଜଣ ହଲେଇଲେ ମୂଳକୁ ଚକୁଡ଼ିବେ, ଚକୁଡ଼ି ଚକୁଡ଼ି କ'ଣ କରିବେ? ଯେଉଁ ଶିର ଗୁଡ଼ାକୁ, ସିଅ ଗୁଡ଼ାକୁ ସବୁ ଛିଡ଼େଇବେ। ପାଣିଟା ଗଛଟା ଯେଉଁ ଗଡ଼ି ପଡ଼ୁଛି କେମିତି? ପାଣି ମୂଳରେ ପଶିଗଲା ପରେ ଆଉ ପବନ ଦେଇଦେଲା ମାନେ ଗଛ ବଡ଼ ବଡ଼ ଗଛ କେମିତି ପଡ଼େ? ପାଣି ପଶିଗଲା, ମୂଳଟା ଢିଲା ହେଇଗଲା, ପବନ ଦେଇଦେଲା, ଗଳି ପଡ଼ିଲା। 50 100 ଲାଗି ସେ ମଣିଷଟା ମାରି ଆଣି ଗଛ କାଟିଦେବେ। ତା ବୁଦ୍ଧିଟା କାମ କରୁଛି ବୋଲି ସେ ଅଙ୍କୁଶଟାକୁ ଡରୁଛି। ଯେତେବେଳେ ବୁଦ୍ଧିଟା କାମ ନ କରିବ, ମଣିଷ ମାରିକି ଫୋପାଡ଼ି ଦେବ। ଆମର ଅବସ୍ଥାଟା ସେଇଆ। ତୁମର ସ୍ୱତନ୍ତ୍ରତା ଏମିତିକା ସ୍ୱତନ୍ତ୍ରତା ଉପରେ ଗୋଟେ ଆଙ୍କୁଶ ରହୁଛି ବୋଲି ଆମେ ବଞ୍ଚିକି ରହିଛେ। କ'ଣ ରହୁଛି ବର୍ତ୍ତମାନ? ସେଇଟା ନାହିଁ ବୋଲି ବର୍ତ୍ତମାନ ଦେଖୁନା, ଏଇ ଯେଉଁ ପରିବାର ଜୀବନଟା ବିଗିଡ଼ିଗଲା। କିଏ ବାପକୁ ଡରୁଛି କି? ଆଉ ବାପକୁ ଡରୁନି। ବେଦକୁ କିଏ ଡରୁଛି କି? ଧର୍ମକୁ କିଏ ଡରୁଛି କି? ସେ ନେଇ କିଏ କାହାକୁ ଛାଡ଼ିଦେଲାଣି, କିଏ କାହା ପଛରେ ପଳେଇଗଲାଣି, କିଏ କୋଉଠି କ'ଣ କରିଦେଲାଣି, କିଏ ଚୋରି କରିଦେଲାଣି, ତାଙ୍କ ଉପରେ ଆଙ୍କୁଶ ରହିଲାଣି, ପାଗଳା ହେଇଗଲା। ସମସ୍ତଙ୍କ ଉପରେ ଗୋଟେ କିଛି କଣ୍ଟ୍ରୋଲ ରହିଛି। ସେ ଭଗବାନ ଧର୍ମଟାକୁ ତିଆରି କରିଛନ୍ତି କେବଳ ଏଇ ଗୋଟେ ମଣିଷଟାକୁ ଗୋଟେ ତା ସ୍ୱତନ୍ତ୍ରଟାକୁ କଣ୍ଟ୍ରୋଲ କରିବା ପାଇଁ। ନହେଲେ ସେ କ'ଣ କ'ଣ କରିଦେବ ନା। ଆଉ ବିବାହ ରଖା ହେଲା, ବାହା ହେବ, ଠିକ୍ ଅଛି, ତୁମର କାମନା ଆସୁଛି, ବାହା ହେବ, ସ୍ତ୍ରୀକି ଏଭଳି ଭାବରେ ବିବାହ ହେବ, ଏଭଳି ଭାବରେ ପିଲା ଜନ୍ମ କରିବ, ପୁଣି ଶାଶୁ ଅଣ୍ଡରରେ ରହିବ, ସବୁ କଣ୍ଟ୍ରୋଲ ରଖା ହେଲା। ସବୁବେଳେ ଜୀବଟାକୁ ଭଗବାନ ଗୋଟେ କଣ୍ଟ୍ରୋଲ କରି ରଖିছে। ମାନେ ତାର ଏତେ ସ୍ୱତନ୍ତ୍ରତା, ସିଏ ପାଗଳା ହାତୀ ହେଲା, ମାରିକି ଫୋପାଡ଼ି ଦେବ କୁଆଡ଼େ। ଆଉ ଦେଖୁନା, ଭଗବାନ ଦେଖେଇଛନ୍ତି ନା। ଆଉ ଯଦି ଭଗବାନ ସ୍ୱତନ୍ତ୍ରଟାକୁ ତାପରେ କି ସ୍ୱତନ୍ତ୍ରତା ନ ରହିବ, ସେ କାହା ସାଙ୍ଗେ କମ୍ପିଟେଟ୍ କରିବ? ଭଗବାନଙ୍କୁ ମାରିବା ନେଇକି ଚାହିଁବ। ପୁଣ୍ଡରୀକ ବିଦ୍ୟାନିଧି କ'ଣ କହିଲା? ପୌଣ୍ଡରିକ ବିଦ୍ୟାନିଧି, ପୌଣ୍ଡରିକ କ'ଣ କହିଲା? ପୌଣ୍ଡରିକ ବାସୁଦେବ କ'ଣ କହୁଥିଲା? ମୁଁ ଭଗବାନ। ଭଗବାନ ଦେଖେଇଲେ ବା ଦେଖାଉଛି ସ୍ୱତନ୍ତ୍ରତା ହବ, ସେ ମୋତେ ବି କହିବ ମୁଁ ମୋ ସାଙ୍ଗେ କମ୍ପିଟେଟ୍ କରିବି। ଶିଶୁପାଳ, ଦନ୍ତବକ୍ର, ହିରଣ୍ୟକଶିପୁ, ଦେଖ, ଡାଇରେକ୍ଟ କହୁଥିଲା ହିରଣ୍ୟକଶିପୁ, ଭଗବାନ କିସ୍? ମୁଁ ତ ଭଗବାନ। ତ ଜୀବର କେତେ ସ୍ୱତନ୍ତ୍ରତା ଅଛି ତୁମେ ଚିନ୍ତା କରି ଟିକେ ଦେଖ। ଆମେ କେବଳ ଅଟକି ଯାଇଛି ଏଇ ଧର୍ମ ଗୋଟେ ବିଶ୍ୱାସ, ଯେତିକି ଗୁରୁ ବୈଷ୍ଣବ କୃପା, ତୁମ ସ୍ୱତନ୍ତ୍ରତା ସେତିକି ରହିଛି। ନହେଲେ ତୁମ ବଳଟା ତୁମେ ଭାବନି, ବହୁତ ବଳବାନ ଗୋଟେ ମଣିଷ ସେ ଦେଖାଉଥିବ, ଚୁଟିଟା କାଟିଛେ ନା କ'ଣ, ନଣ୍ଡାଟା ହେଇଯାଇଛେ। ନଣ୍ଡା କିଏ ହୁଅନ୍ତି କିରେ? ମଙ୍ଗଳା ପ୍ରଭୁ, ମଙ୍ଗଳ ପ୍ରଭୁ, ନଣ୍ଡା କିଏ ହୁଅନ୍ତି? ଗାଁରେ ଯିଏ ସବୁ ବଦମାସି କରି ତାଙ୍କୁ ନଣ୍ଡା କରାଯାଏ। କ'ଣ ଦେଖ ତ, ନଣ୍ଡା କରି ସବୁ ବୁଲେଇବେ, 7 ମିନିଟ୍ କରିବେ।
7 ଘଣ୍ଟିଆ।
ଇଏ ଲୋକଟା ୟାର କିଛି ନାହିଁ, ଏଟା ବେକାରିଆ ଲୋକଟା ନଣ୍ଡା ହେଇଛି। ଗାଁ ଲୋକ ଲଣ୍ଡା କରିକି ହୋ ହାଲା କରି ତାକୁ ଘଣ୍ଟା ବଜେଇକି ତା ମୁଣ୍ଡରେ କଳା ଲିପିକି ବୁଲେଇବେ।
ତା ପଞ୍ଚାୟତରେ କିଛି
ବାବାଜୀ ଦେଖୁନ, ଆମେ ନଣ୍ଡା ହେଇ ପଡୁଛେ, ନଣ୍ଡା ହେଇ ପଡ଼ିକି ଯାଉଛେ। ସମାଜରେ ଆମ ଲୋକ ଦେଖିଲେ କ'ଣ ହସନ୍ତି ନା, ଏ ବାବାଜୀ ଆଡ଼େ ଆଇଲା, ଲଣ୍ଡା ହେଇ ପଡୁଛି କ'ଣ, ଚୁଟି ଫୁଟି ନାହିଁ, କିଛି ନାହିଁ। ଲୋକ ଦେଖନ୍ତି ନା, ମୁଣ୍ଡରେ ସିନା ଲଣ୍ଡା ହେଇ ପଡୁଛେ, କୌପିନ ଧାରଣ କରିଦେଉଛେ, କିନ୍ତୁ ବୁଦ୍ଧିର ମନର ବଳ ଯୋଉଟା ରହିଛି ସେଟା ସମସ୍ତଙ୍କ ପାଖରେ ସେତିକି ବଳ ଅଛି। ଯେତେବେଳେ ଚାହିଁବ ସେ ପାଗଳା ହେଇଯିବ, ମାନେ ତୁମେ ତାକୁ କେବେ କଣ୍ଟ୍ରୋଲ କରିପାରିବ? କ'ଣ କରିଦେବ ଆଉ ତାକୁ? କେବଳ ଯେମିତି ସବୁଥିରେ ଭଗବାନ କଣ୍ଟ୍ରୋଲ କଣ୍ଟ୍ରୋଲ କରି ରଖି ରଖି ଆସିଛନ୍ତି। ଘରେ ବାହା ହବ, ଶାଶୁ ଶ୍ୱଶୁର କଣ୍ଟ୍ରୋଲ ରହିଲା। ଅଫିସକି ଯାଉଛନ୍ତି, ଅଫିସର କାହା କଣ୍ଟ୍ରୋଲ ରହିଲା? ଅଫିସର। ସବୁବେଳେ ସମସ୍ତଙ୍କୁ କଣ୍ଟ୍ରୋଲ ରଖାହେଇଛି। ଦେଖୁନା ସୃଷ୍ଟିଟା କେମିତି କରାହେଇଛି। ସେ ପ୍ରଧାନମନ୍ତ୍ରୀ ହେଇଥିବ, ରାଷ୍ଟ୍ରପତି ହେଇଥିବ, ତାର କଣ୍ଟ୍ରୋଲରେ ରହିଲେ ସେ 5 ବର୍ଷ ପାଇଁ ଅନକଣ୍ଟ୍ରୋଲଡ ହେଇଯିବ। ତାପରେ ଆର ଇଲେକ୍ସନ ଆଇଲେ ତାକୁ କଣ୍ଟ୍ରୋଲ କରିବେ ଜନତା। ଭଗବାନ ଯଦି ମଣିଷକୁ ଇଣ୍ଡିପେଣ୍ଡେଣ୍ଟ ପୁରା ସବୁ ଛାଡ଼ିଦେବେ, କାହାର କଣ୍ଟ୍ରୋଲ ନ ରଖିବେ, ଇଏ ସିଏ ସବୁ ଉଡ଼େଇ ସେ କୁଆଡ଼େ କ'ଣ ପଙ୍ଗପାଳ ଦଳ ଭଳିଆ ସବୁ କ'ଣ କରିଦେବେ। ଆଉ ବହୁତ ଶକ୍ତି ଏ ମନ ଗୋଟେ ଏତେ ସୂକ୍ଷ୍ମ ଜିନିଷ ଭଗବାନ ତିଆରି କରିଛନ୍ତି, ତାର ସ୍ୱତନ୍ତ୍ରତା ଏତେ ପ୍ରବଳ ରହିଛି, ଆଉ ସେ ସେଇଟା ତାର ଅପବ୍ୟବହାର ହେଉଛି ଦୁଃଖର କାରଣ, ଅପବ୍ୟବହାର ଦୁଃଖର କାରଣ। ଆମ ରାସ୍ତାରେ ଆମେ ଏ ସ୍ୱତନ୍ତ୍ରତାକୁ ଯେତେ ବ୍ୟବହାର କରିବା ସେତେ ବିପଦ। ଆମେ କେବଳ କଣ୍ଟ୍ରୋଲ କରୁଛେ କାହା ଦ୍ୱାରା? ଆମେ ଯେଉଁ ସ୍ୱତନ୍ତ୍ରତାର ସଦ୍ବ୍ୟବହାର କରୁଛେ ବା ତାକୁ କ'ଣ କୁହାଯିବ, ସରପ୍ରେସ୍ କରିକି ରଖୁଛେ, ଅଧୀନ କରି ରଖୁଛେ, କାହା ଦ୍ୱାରା? ତୁମେ ଯେତେ ସାଧୁ ଗୁରୁ ବୈଷ୍ଣବ ବାକ୍ୟକୁ ଶ୍ରବଣ କରିବ, ଯେତେ ଭାଗବତ ଶ୍ରବଣ କରିବ, ଯେତେ ଶାସ୍ତ୍ର ପଢ଼ିବ, ତ ମୁଣ୍ଡ ଉପରେ ସେତିକି କୋଟିଂ ଗୁଡ଼ା ରହିବ, ସେତିକି ତୁମ ଅଟକି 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 ରହିବ। ସେଟା ଛାଡ଼ିଦେବ ନା, ନାମ ଭଜନ ଛାଡ଼ିଦେଲ, ପଢ଼ା ଛାଡ଼ିଦେଲ, କଥା ଛାଡ଼ିଦେଲ, ଆଉ ମନକୁ ପାରିବନି। କୁଆଡ଼େ କୁଆଡ଼େ ଧାଇଁବ, ବୁଲିବ, କ'ଣ କରିବ।
ତାର ତ କାମ ସେୟା। ଆଉ ଏଠିକି ଆଉ ଗାଇଡେନ୍ସ ରଖିବ କି କିଏ? କି ଆଉ ଗାଇଡେନ୍ସ କିଏ ରଖିପାରିବନି। ତୁମେ କାହାକୁ ଆଉ ଗାଇଡର ବୋଲି ମାନିବନି। ସ୍ୱତନ୍ତ୍ରତା ଜୀବନ ପ୍ରବଳ। ଆଉ ତାର ଦୁଃଖର, ଜୀବନର ଦୁଃଖର କାରଣଟା ହେଉଛି ସେଇଟା। ଜୀବର ଜୀବନର ଜୀବ ଦୁଃଖ ପାଉଛି ଆଉ ଜୀବନର ଏତେ ଦୁଃଖ ମିଳୁଛି କେବଳ ଗୋଟେ ପାଇଁ। କିନ୍ତୁ ଯେଉଁମାନେ ଭଗବାନଙ୍କର ପାର୍ଶ୍ୱଦ, ସେମାନେ ସମସ୍ତେ ଗରିବ ଥାଆନ୍ତୁ, ଧନୀ ଥାଆନ୍ତୁ, ଯିଏ ଯେଉଁ ସ୍ଥିତିରେ ଅଛନ୍ତି, ତାଙ୍କର ସ୍ୱତନ୍ତ୍ରତା ନାହିଁ। ସକଳ ତେଜିଆ, ସେ ଭଜନ ଅଛି ଭକ୍ତିନାଥ ଠାକୁରଙ୍କର, ସକଳ ତେଜିଆ ତୁମାର, ନା ନା, ସକଳ ଛାଡ଼ିଆ ସେଟା ନୁହେଁ, ଆଉ ଗୋଟେ ସକଳ ତେଜିଆ ଗୋଟେ ଅଛି।
ଆସିଅଛି ତୁମାର ଚରଣ।
ନା ନା, ସେଟା ନୁହେଁ। ତୁମି ନିତ୍ୟ ଦାସ ସେଟା ନୁହେଁ। ସକଳ ତେଜିଆ ନାଥ ପଡ଼ିଆଛେ, ସେ ଅଛି ଗୋଟେ ପଦ। ମୁଁ ସବୁ ଛାଡ଼ି ଦେଇକି କେବଳ ତୋ ନାଥ, ତୋ ମୋ ପାଖରେ, ହେ ନାଥ, ମୁଁ ତୁମ ପାଦ ତଳେ, ପଦ୍ମ ତଳେ ପଡ଼ିକି ରହିଛି। ଭକ୍ତିନାଥ ଠାକୁରଙ୍କ ଭାରି ସୁନ୍ଦର ଭାବନା, ସେଇଟା ସ୍ୱତନ୍ତ୍ର ତ୍ୟାଗ। ସକଳ ଛାଡ଼ିଆ ନାଥ ତୋ ଚୟା ଚରଣ କମଳ, ତୋୟା ଚରଣ କମଳ, ଏମିତି ଅଛି। ନା ନା ନା, ସେଟା ନୁହେଁ, ସେଟା ନୁହେଁ। ଏଇ ପଦ ମୁଁ ଯେଉଁଟା ସେଇ ପଦର ଦୁଇଟା ପଦ ରହିଯାଉଛି। ସକଳ ଛାଡ଼ିଆ ନାଥ ତୋ ପଦ କମଳେ, ସବୁ ଛାଡ଼ି ଦେଇକି ନାଥ ତୋ ପଦ କମଳରେ ପଡ଼ିକି ରହିଛି। ହଁ, ସେଇଥିରେ ଅଛି ତୁମାର ପାଦ ପଦ୍ମ ଅବଶ୍ୟ ରଖିବେ ଆମର, ସେଥିରେ ଅଛି। ତୁମ ବିନା ରକ୍ଷା, ତୁମର ଚରଣ କମଳ ବିନା ରକ୍ଷାକର୍ତ୍ତା ଆଉ କେହି ନାହିଁ, ସେଥିରେ ଅଛି, ସେଥିରେ ଅଛି। ସେଇଟା ହେଉଛି ସ୍ୱତନ୍ତ୍ରତା ତ୍ୟାଗ। ଏ ସମର୍ପଣଟା ଆଉ କ'ଣ? ଶରଣାଗତିଟା କ'ଣ? ନାମଟା କ'ଣ? ଭଗବାନ ଯେଉଁ କହିଲେ ସର୍ବଧର୍ମ ପରିତ୍ୟାଗ, ତା ଅର୍ଥଟା କ'ଣ? ସବୁ ସ୍ୱତନ୍ତ୍ର ଆଉ ସେଇଟା ଥିଲାବେଳେ ତୁମ ଦୁଃଖ। କିଏ କେତେ ସୁଖୀ? ଯିଏ ଯେତେ ଡିପେଣ୍ଡେଣ୍ଟ ସେ ସେତେ ସୁଖୀ। ବାଳକଟା କାହିଁକି ସୁଖୀ? ତାର ମା ଉପରେ ପୁରା ନିର୍ଭର କରୁଛି, ତାର ନିଜ କଥା କିଛି କରୁନା। ଝାଡ଼ା ଯିବ, କ'ଣ ପଚାରିବ? ବାଥରୁମ୍ ଗଲେ, ମା ମୁଁ ପରିସ୍ରା ଯିବି। ତୁ ଯାଉନୁ, ପଚାରୁଛୁ କ'ଣ? ମା ମୁଁ ଝାଡ଼ା ଯିବି, ଆଉ ଯା। ମା ମୁଁ ଖାଇବି। ସଂସାରରେ ଯିଏ ଯେତେ ନିର୍ଭର କରୁଛି ସେତେ ସୁଖୀ। ଆଉ ଭକ୍ତି ଜୀବନରେ ତୁମେ ଯେତେ ଭଗବାନଙ୍କ ଉପରେ ନିର୍ଭର କରିବ, ତୁମେ ସେତେ ସୁଖୀ ରହିବ। ଆଉ ଯେତେ ତୁମେ ଚାହିଁବ ମୁଁ କିଛି କରିବି, ମୋର ନିଜର ଇଚ୍ଛା ହିସାବରେ କରିବି, ସେତେ ଦୁଃଖ ଆସିକି ପହଞ୍ଚିବ। ଏ ସରଳ ରାସ୍ତାଟା ପୁରା କ୍ଲିଅର ଜିନିଷ। ଆଉ ଭଗବାନଙ୍କ ଉପରେ ପୂର୍ଣ୍ଣ ନିର୍ଭର ଯେତେ ତୁମେ କରି କରି ଯାଉଛ, ତୁମର ସ୍ୱତନ୍ତ୍ରତା ଆଉ ବ୍ୟବହାର ତୁମେ କଲନି, ତାଙ୍କ ଉପରେ ତ ନିର୍ଭର କଲ, ଆଉ ସ୍ୱତନ୍ତ୍ରତା କୁଆଡ଼େ ରହିଲା? ତେଣୁ ଭଗବାନ କୃଷ୍ଣ ଯଦି ଚାହାନ୍ତିନି ଯେ ସମସ୍ତେ ସୁଖ ରୁହନ୍ତି, ଏଇଟା ହେଉଛି ପ୍ରମାଣ। ଭଗବାନ ଦେଖିଲେ ବୃକ୍ଷରୁ କ'ଣ କ'ଣ ଝରୁଛି? ମଧୁ ସବୁ ଝରୁଛି। ବନରେ ଥିବା ବନବାସୀମାନେ ସେମାନେ ସବୁ ଆନନ୍ଦରେ ଅଛନ୍ତି। ପର୍ବତରୁ ଜଳଧାରା ଗର୍ଜନ କରି ମନ୍ଦ ମନ୍ଦ ହେଇକି ଆସୁଛି। କୃଷ୍ଣ ବହୁତ ସୁଖୀ ହେଇଗଲେ ଦେଖି। ଭଗବାନ ଚାହାନ୍ତି ସବୁ ଜୀବ ସୁଖରେ ରହୁ, ସମସ୍ତେ ରୁହନ୍ତୁ, ମୋର ଅଂଶ ନା। କିନ୍ତୁ ଇଣ୍ଟରଫିୟର କରିବେନି। ତୁମେ ସ୍ୱତନ୍ତ୍ରତା କରୁଛ, ତୁମେ ଦୁଃଖରେ ପାଇବ, ମୋର କ'ଣ ଅଛି? ଯଦି ସଜି ତତ କୁରୁ, ଯାହା ତୁମେ କରିବ ତୁମେ ତୁମେ ପାଇବ। କୋଚିତ ଦଧ୍ୟୋଦନ ସମାନୀତಂ ଶିଲୟାಂ ସଲିଲାନ୍ତିକେಂ ସମ୍ଭୁଜାନିଏ ବୁଭୁଜେ ଗୋପେ ସଂକର୍ଷଣାନ୍ୱିତଃ। କାଲି ଶୁଣୁଥିଲେ ନା, କେତେ ଭଗବାନ ସରଳ, କେତେ ସୁନ୍ଦର ସରଳ ଜୀବନରେ ସେ ରହୁଥିଲେ। ଜୀବନକୁ କେତେବେଳେ ସବୁବେଳେ ମନେ ରଖିବା ଦରକାର, ଜୀବନର ଆବଶ୍ୟକତା କେତେବେଳେ ବଢ଼ିବା ଉଚିତ। ଆମ କତିକି ସବୁ ଆସିକି ପହଞ୍ଚିବ, ବିଶେଷ କରି ସାଧୁ କତିକି। କର୍ମୀକି ଯୋଗାଡ଼ କରିବାକୁ ପଡ଼େ, ସାଧୁ କତିରେ ସବୁ ପହଞ୍ଚେ। କର୍ମୀ ଖଟିବ, ତାପରେ ତା କତିକି ଜିନିଷ ଆସିକି ପହଞ୍ଚିବ। ସେ ଗୋଟେ ମୋବାଇଲ କୋଉଠି କିଣିବ? କର୍ମୀ କି ଗିଫ୍ଟ ଦେବ? ସେଟା ଯିବ କିଣିକି ଆଣିବ, ଖଟିବ କିଣିକି ଆଣିବ, ଭଲ ଘର ଖଣ୍ଡେ କରି କିଣିକି ଆଣିବ। ବାବାଜୀ କିଛି କରିବାକୁ ପଡ଼ିବ, ତ ସବୁ ମିଳିଯିବ। ହଁ, ତୁମର ଦରକାର ବର୍ଷକୁ 2 ହଳ, ତ 10 ହଳ ଡ୍ରେସ୍ ମିଳିବ। ହଁ, ମୋବାଇଲ ଦେବେ, ଗାଡ଼ି ଦେବେ, ଘୋଡ଼ା ଦେବେ, ଟଙ୍କା ଦେବେ, ପଇସା ଦେବେ, ସବୁ ତୁମର ଆବଶ୍ୟକଟା ଏତେ ବଢ଼େଇ ଦେବେ, ସମସ୍ତେ ସମସ୍ତେ ଦେବେ, ତୁମକୁ ସବୁ ସେଇଟା ରଖିବାକୁ ପଡ଼ିବନି, ଆବଶ୍ୟକ ବଢ଼ିବାକୁ ପଡ଼ିବନି। ଯେତେ ସରଳ ଯିବ ତାକୁ ସବୁ ଭଗବାନ ସେବା ଲଗାଅ, ବାଣ୍ଟି ଦିଅ, ଯା ସାର୍ ସାର୍ ତାକୁ ସାର୍। ଆବଶ୍ୟକତା ତୁମର ଯେତେ ବଢ଼ିବ, ତାର ଯତ୍ନ ନେବାଟା ତୁମକୁ ସମୟ ଯିବ, ଆଉ ତାର ମମତାଟା ବଢ଼ିଯିବ ସେ ଜିନିଷ। ଏଇ ଯେଉଁ ଯେତେବେଳେ ନୋକିଆ ମୋବାଇଲ ଥିଲା, କେତେ ଟଙ୍କା ହେଲା ନୋକିଆ ମୋବାଇଲ? ତ 2000 2.5 ଟଙ୍କା, 1500 ଟଙ୍କା। ପାଣିରେ ପଡ଼ିଗଲେ ଗଲା, କୋଉଠି ହଜିଗଲେ ଗଲା, ଆଉ ଗୋଟେ 1500। ଯେତେବେଳେ ବଡ଼ ମୋବାଇଲ ଆଣିବ, ତୁମ ତାପରେ ମମତା ରହିବ।
ସେ ବି ଅଲଗା, କୋଉଠି ହଜିଗଲେ ବି ଅଲଗା। ସବୁବେଳେ ଚିନ୍ତା, ଯେତେ ତୁମେ ଆବଶ୍ୟକ ବଢ଼େଇବ ସେତେ ତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଭଗବାନ ସରଳ ଜୀବନ ଭଲ। ଯେମିତି ଯେମିତି କ'ଣ ଖାଇଦେବାର ଅଛି, ଯୋଉଠି ଟିକେ ରହିଯିବାର ଅଛି, ଦିନଟା କାଟିଦେବାର ଅଛି। କ'ଣ ତୁମେ ମାର୍ବଲ ଘରେ ରହିବା ଆଉ ଏ କଂକ୍ରିଟ ଘରେ ରହିବା, ଏ ଯେଉଁ କ'ଣ କୁହନ୍ତି ଆମର ସିମେଣ୍ଟ ହେଇଛି ଫ୍ଲୋର୍ ଆଉ ମାର୍ବଲ ଘର, କ'ଣ ପାର୍ଥକ୍ୟ ମୋତେ କହିଲେ? କ'ଣ ପାର୍ଥକ୍ୟ? ମାର୍ବଲ ଘରେ କ'ଣ ଅଛି? ମନଟା ଖାଲି ଦେଖିଦେଲା ଚିକଣ, ଘରଟା ଭଲ ହେଇଛି ନା। ଶୋଇଲା ବେଳେ ତୁମକୁ ମାର୍ବଲ ସପୋର୍ଟ କରୁଛି କିଛି? ଥଣ୍ଡା ଦିନରେ ଅଧିକା ଥଣ୍ଡା ଦେବ, ଗୋଡ଼ ଖାଲି ପକେଇଲା ମାନେ ଥଣ୍ଡା ଲାଗିବ। ଏସବୁ ମାନସିକ ବିକାର ନା। ଜୀବର ଆବଶ୍ୟକ ଜିନିଷଟା ଗୋଟେ ସୁନ୍ଦର ଘରଟା ଏମିତି ଅଛି ସେମିତି କ'ଣ। ଭଗବାନ ଗୋସ୍ୱାମୀ ମାନେ ଭଗବାନଙ୍କ ପାଇଁ ଭଙ୍ଗା କୁଡ଼ିଆ ଭିତରେ ରଖିଥିଲେ। ସନାତନ ଗୋସ୍ୱାମୀ ଯେଉଁ କୁଡ଼ିଆରେ ରହୁଥିଲେ, ଏବେ ନାହିଁ ସେ କୁଡ଼ିଆ ମଦନ ମୋହନ ମନ୍ଦିର ପାଖରେ, ସେ କୁଡ଼ିଆ ଭିତରେ ମଦନ ମୋହନ ରହୁଥିଲେ, ସେଇଠି କୁଡ଼ିଆ ଭିତରେ। ଏ ଗୋପାଳ ଯେଉଁ ଆମର ଏତେ ବଡ଼ ମନ୍ଦିର ଆଜି ଠିଆ ହେଇଛି, ଏତେ ବଡ଼ ମନ୍ଦିର ମୁଁ ନିଜେ ଦେଖିଛି, ପୁରା ମାଟି ଘର, ପୁରା ଏଠି ଗୋଟେ ମାଟି ଘର, ଚାଳ ଘର, ଆଗରେ ଗୋଟେ ପୋଖରୀ ଥାଏ, ସେଠି ପୁରା ଗାଁ ରାସ୍ତା, ତାଟି ଗୋଟେ ଥାଏ, ଛୁଆମାନେ ସେଠି ଯେଉଁ ବସନ୍ତି, ସେଇଠି ଗୋପାଳ ଥିଲେ। ଭଗବାନ କ'ଣ ତୁମେ ଭାବୁଛ ବହୁତ ଆମକୁ ଧନ ମିଳିଲା ଆମେ ଗୋଟେ କରିଦେବା, ପ୍ରଭୁଙ୍କ ପାଇଁ କରିକି ଦେବା। ସନାତନ ଗୋସ୍ୱାମୀ କରିଥିଲା ତ ଗୋଟେ ମନ୍ଦିର, ରହୁଥିଲେ କେଉଁଠି ସେ ଜାଣନ୍ତି। ଆମର ଗୁରୁଦେବ ସେ ଯେଉଁ ମନ୍ଦିର କମ୍ପ୍ଲିଟ୍ ହେଇଗଲା ତ ଡାକିଲେ ଭକ୍ତମାନ, ଗୁରୁଦେବ ଗେଷ୍ଟ ହାଉସ୍ରେ ଭଲ ରୁମ୍ ଅଛି, କାହିଁକି ଏଠି ରହିବ? ନା ନା ନା, ମୁଁ ସେଠିକି ଯିବିନି, ମୋ ଗୁରୁଦେବ ଏଠି ଥିଲେ, ଏଠି ରହିବ। ସରଳ ଜୀବନ ଭଲ। ଆବଶ୍ୟକତା ତୁମେ ବଢ଼େଇବ ମାନେ ତୁମେ ଭୋଜନର ବାଧା ସୃଷ୍ଟି ହେବ, ଆଉ ତୁମର ଭୋଗ ଲାଳସଟା ବଢ଼ି ବଢ଼ିକା ଯିବ। ଯିଏ ଭଲ ଖାଇଲାଣି ସେ କେବେ ଖରାପ ଖାଇପାରିବନି। ଯିଏ ଖରାପ ଖାଉଛି ତାକୁ ଭଲ ଗୋଟେ ଓଳି ଦେଲେ ସେ ଖାଇଦେବ। ଯିଏ ଭଲ ସବୁବେଳେ ଖାଉଛି ତାକୁ ଗୋଟେ ଓଳି ଖରାପ ହେଲେ ସେ ପାଗଳ ହେଇଯିବ, କ'ଣ ଖାଇବନି କିଛି ନାହିଁ। ଯିଏ ସବୁବେଳେ ଖରାପ ଖାଉଛି ତାକୁ ଡାଲି ଗୋଟେ ଦିନ ମିଳିଗଲା, ପନିର ସବଜି ଗୋଟେ ମିଳିଗଲା, ସେ କ'ଣ ଖୁସି ହେଇଯିବ। ସବୁଦିନ ଖରାପ ଖାଉଛି ନା, ଗୋଟେ ଦିନ ଖାଇଦେଲା ଚଳିଯିବ। ତୁମେ ଯେତେବେଳେ ଆବଶ୍ୟକ ସବୁଦିନ ଭଲ ଖାଉଛ, ସବୁବେଳେ ଭଲରେ ରହୁଛ, ତୁମେ କେଉଁଠି ସବୁବେଳେ ଆବଶ୍ୟକତାଟା କ'ଣ ରହିବ? ଅଧିକା ରହିବ। ଗୋଟେ ବେଳେ କମ୍ ହେଲେ ବି ତୁମେ ଚଳିପାରିବନି, କାରଣ ତୁମ ଡିମାଣ୍ଡଟା ବଢ଼ିଗଲା, ମନର ମାନସିକ ଭାବନାଟା ବଢ଼ିଗଲା। ସରଳ ଜୀବନ ରହିଲେ ତୁମେ ସବୁଆଡ଼େ ଚଳିପାରିବ। ସେ ଲେଖିଲେ, ଆଉ ସେ ନୀତି ଶତକ ବୋଧେ ଲେଖିଛନ୍ତି କି ବୈରାଗ୍ୟ କ୍ୱଚିତ କନ୍ଥାଧାରୀ, କ୍ୱଚିତ କ୍ୱଚିତ କନ୍ଥାଧାରୀ, କ୍ୱଚିତ ଦିବ୍ୟାମ୍ବରମ। କେତେବେଳେ ଦିବ୍ୟ ବସ୍ତ୍ର ପିନ୍ଧିଯାଉଛି, କ'ଣ ପାଟ ବସ୍ତ୍ର ପିନ୍ଧିଲା, ପିନ୍ଧି ପକେଇବ, ମିଳିଲା। ପାଟ ବସ୍ତ୍ର ନାହିଁ, କନ୍ଥା ମିଳିଲା, ପିନ୍ଧି ପକେଇବ। ଏମିତି ନାହିଁ ଯେ ମୋର ଏଇ ଡ୍ରେସ୍ ଏଇ କଲର୍ର ଏମିତିଆ ଜିନିଷ ଦରକାର। ଏଗୁଡ଼ା କ'ଣ? ଏଗୁଡ଼ା ତ ଏଇଟା କେଉଁ ସାଧୁ ଜୀବନ ଏଗୁଡ଼ା? ସେ କିଏ ନ ଜାଣି ତାକୁ ପାଠ ପଢ଼ିବ, ଆମେ ଏଗୁଡ଼ା ମାନିବ। ଏଇଟା ସାଧୁ ଜୀବନ। ସାଧୁର କୌଣସି ଗୋଟେ ଫିକ୍ସ ଲାଇଫ୍ ନାହିଁ, ଯାହା ମିଳିଲା। ଏମିତି ନାହିଁ ଯେ ମୋର ଏଇ ଡ୍ରେସ୍ଟା ଦରକାର, ଯାହା ମିଳିଲା ଜଣେ ଦେଇଦେଲା ୟାକୁ ପିନ୍ଧି ପକେଇବା, କ'ଣ ଅସୁବିଧା? କୌଣସି ନିର୍ଦ୍ଦିଷ୍ଟ ଆମେ ଗୋଟିଏ ଜିନିଷ ଉପରେ ଆସକ୍ତି ରଖିଲା ମାନେ ସେଟା କ'ଣ ହେବ? ସେଇ ଅଭ୍ୟାସଟା ବଢ଼ିଗଲା, ଆଉ ସେଇ ଜିନିଷର କିଛି ଅସୁବିଧା ହେଲା ମାନେ ମନ ସେଠିକି ପଳେଇବ। ସେ ଲେଖିଲେ ଆଉ ବୈରାଗ୍ୟ ହେବ ତ, ଲେଖିଲେ ଆଉ ସେ 100ଟା ଶ୍ଲୋକ ଲେଖିଲେ ତୁମ ଆଖି ଖୋଲି ଛାଡ଼ିଦେବେ, ଆଖି ଖୋଲିଦେଲେ ସେ ପୁରା। କ୍ୱଚିତ କନ୍ଥାଧାରୀ, କୋଉଠି କନ୍ଥା ମିଳିଲା କନ୍ଥା ପିନ୍ଧି ପକେଇବ, କୋଉଠି ଦିବ୍ୟାମ୍ବରମ, କୋଉଠି ଦିବ୍ୟ ବସ୍ତ୍ର ପିନ୍ଧିଲା ହେଇଗଲା, କୋଉଠି ପ୍ରସାଦ ରହିବାକୁ ମିଳୁଛି ରହିଯିବ, କୋଉଠି ବୃକ୍ଷ ତଳେ ରହିଯିବ, କୋଉଠି ମିଳିଲା ରସାଳ ସୁସ୍ୱାଦୁ ପ୍ରସାଦ ମିଳିଲା, ଶାଲ୍ୟାନ୍ନମ, କ୍ୱଚିତ ଶାଲ୍ୟାନ୍ନମ, କୋଉଠି ଶାଲ୍ୟାନ୍ନମ କ'ଣ ଏ ଯେଉଁ ବାସୁମତୀ ଚାଉଳ ତ ଖାଇଦେବ, କୋଉଠି ଶୁଷ୍କ ରୁଟି ମିଳିଲା ଖାଇଦେବ। ଏଇଭଳି ଜୀବନ। କାହିଁକି ଏ କଥାଟା ପଡ଼ିଛି ଏଠି ସେ କହିଲେ, ଦେଖ ଭଗବାନ କୃଷ୍ଣଙ୍କ ଜୀବନ କହିଲା ପରେ ବଳରାମଙ୍କ କଥା କହୁଛନ୍ତି। ଦଧ୍ୟୋଦନମ ସମାନୀତମ ଶିଲାୟାମ ସଲିଳାନ୍ତିକେ, ଛୋଟ ପଡ଼ିଛି ପ୍ରସ୍ତର, ତା ଉପରେ ବସିଛନ୍ତି କିଏ? ସଖାମାନଙ୍କ ସହିତ ବଳରାମ। ଏଠି କହୁଛନ୍ତି ସମ୍ଭୋଜନ ଇଏ ବୁଭୁଜେଇ ଗୋପୈ ସଂକର୍ଷଣାନ୍ୱିତ। କାରଣ କୃଷ୍ଣଙ୍କର ସଖାମାନେ ଗୋଟେ ସବୁବେଳେ ସୁଦାମା ସବୁବେଳେ ଏମାନେ ରୁହନ୍ତି, ବଳରାମଙ୍କର ବି ସଖା ସବୁ ଅଛନ୍ତି ତାଙ୍କ ଗ୍ରୁପ। ବଳରାମଙ୍କର ଗୋପୀ ଅଛନ୍ତି, ଗୋପ ଅଛନ୍ତି, କୃଷ୍ଣଙ୍କର ସଖା ଅଛନ୍ତି, ସଖୀ ଅଛନ୍ତି, ଗୋପ ଅଛନ୍ତି, ଗୋପୀ ଅଛନ୍ତି। ତେଣୁ ବଳରାମ ଗୋଟେ ଜାଗାରେ କ'ଣ କରୁଛନ୍ତି? ତାଙ୍କର ସଖାମାନଙ୍କ ସହିତ ଗୋପମାନଙ୍କ ସହିତ ଗୋଟେ ପ୍ରସ୍ତର ଉପରେ ବସିଛନ୍ତି। ଚକ୍ରବର୍ତ୍ତୀ ଲେଖୁଛନ୍ତି ତାଙ୍କ ଟୀକାରେ, ଉପନୀତ ଛାକ ଇତି ଆଖ୍ୟାୟ ପ୍ରସିଦ୍ଧମ ଗୃହେ ଜନେ ପ୍ରାପିତା ଶିଲାୟାମ ସଲିଳାନ୍ତିକେ କୁଣ୍ଡ ତଟେ ଭୋଜନ ସ୍ଥଳେ ଦୃଶ୍ୟନ୍ତେ ସର୍ବପି ଜନେ। ସବୁ ଲୋକ ଏଟା ଦେଖିପାରିବେ, ଏବେ ବି ସେ ସ୍ଥାନ ଅଛି ଏ ଭୋଜନ ସ୍ଥଳୀ। କାମ୍ୟବନରେ ଅଛି ନା ଭୋଜନ ସ୍ଥଳୀ, ଭୋଜନ ଥାଳି ସେଠି ତାକୁ କୁହନ୍ତି ଲୋକ, ଏଟା ଭୋଜନ ସ୍ଥଳୀ। ଚକ୍ରବର୍ତ୍ତୀ ଲେଖୁଛନ୍ତି କୁଣ୍ଡ ତଟେ ଇତି ଅଦ୍ୟାପି କୁଣ୍ଡ ତଟେ, ଆଜି ମଧ୍ୟ ଦେଖିପାରିବ କୁଣ୍ଡ ତଟରେ କୁଣ୍ଡ ଅଛି ନା ସେଠି, ବଳରାମ ବଳଦେବ କୁଣ୍ଡ, ସେଠି ସଂକର୍ଷଣ କୁଣ୍ଡ କୁହନ୍ତି। ଭୋଜନ ସ୍ଥଲ୍ୟେ ଭୋଜନ ସ୍ଥଲ୍ୟୋ ଦୃଶ୍ୟନ୍ତେ ସର୍ବେରପି ଜନେ, ଆଜି ମଧ୍ୟ ସବୁ ବ୍ୟକ୍ତି ସେ କୁଣ୍ଡ ତଟରେ ଭୋଜନ ଥାଳିରେ, ଭୋଜନ ଥାଳି ତାକୁ କୁହନ୍ତି, ଭୋଜନ ଥାଳି, ଭୋଜନ ଥାଳି ସେଠି ଦେଖିବେ ବଳରାମ, କୃଷ୍ଣ ବଳରାମ ପ୍ରସ୍ତର ଉପରେ ଖାଇଥିଲେ, ପ୍ରସ୍ତର ପାତ୍ର ହେଇଗଲେ, ବିଗଳିତ ହେଇଯାଇଛି, ପାତ୍ର ହେଇଯାଇଛି। ଭଗବାନଙ୍କ ଜୀବନ କେତେ ସୁନ୍ଦର ସରଳ। ପାତ୍ର ଅଛି ଏଠି, କଟରା ଅଛି, ଭକ୍ତମାନେ ଯାଆନ୍ତି ସେଠି ରୋଷେଇ କଲେ ସେଠି ସେ ଥାଳିରେ ରଖିବେ, ନନା ଅଛନ୍ତି, ଭୋଗ ଲଗେଇଦେଲେ ପାଇକି ଆସେ। କାମ୍ୟବନର ଭିତରକୁ ଗଲେ 5-10 ମିନିଟ୍, ଯେଉଁଠି ଫିସଲି ପାହାଡ଼ ଅଛି ସେଠି କୃଷ୍ଣ ସେଠି ଖେଳନ୍ତି। ଏଇ ଯେଉଁ ଶଙ୍ଖ ଚୂଡ଼ାକୁ କାହାକୁ ମାରିଥିଲେ ଭଗବାନ, ରାସ ଶଙ୍ଖଚୂଡ଼ାକୁ ମାରିଥିଲେ, ସେଠି ସେଇଟା ବି ଅଛି, ସେ ଗୁହା ଗୁମ୍ଫା ଅଛି ନା, ବ୍ୟୋମାସୁର ଗୁମ୍ଫା, ବ୍ୟୋମାସୁର ଗୁମ୍ଫା, ଶଙ୍ଖଚୂଡ଼ା ବ୍ୟୋମାସୁର ଗୁମ୍ଫା ସେଠି ଅଛି, ସେ ପାଖରେ ଏଠି ଲେଖୁଛନ୍ତି। ଉପନୀତମ ଛାକମ ଇତ୍ୟାଖ୍ୟାୟ ପ୍ରସିଦ୍ଧମ, ଛାକମ ଏଇ ନାମେ ପ୍ରସିଦ୍ଧ ସ୍ଥାନ, ସେ ସ୍ଥାନ ନାମ ଛାକ ସ୍ଥାନଟା କୁହାଯାଏ। ଇତି ପ୍ରସିଦ୍ଧ ସ୍ଥାନେ ସ୍ୱଜନ କର୍ତ୍ତୁକ ଆନିତ ଦଧିମିଶ୍ରିତ ଅର୍ଣ୍ଣମ ଜଳ ସମୀପବର୍ତ୍ତୀ ଶିଳାପୃଷ୍ଠେ ସ୍ଥାପନ। ଛାକ ସେ ଜାଗାର ନାଁ, ସେତେବେଳକାର ନାମ ଥିଲା, ବର୍ତ୍ତମାନ ତ ନାଁ ସବୁ ବଦଳି ଯାଉଛି। ଆଉ କ'ଣ ସେ ଗାଁର ନାଁ ଥିବ ସେଟା ତ ଗାଁ ତ ସେଠି ନାହିଁ, ସେଠି ପୁରା କେବଳ ବିଲ ଭିତରେ। ବର୍ତ୍ତମାନ କ'ଣ 4-5 ବର୍ଷ ହେଲା ମୁଁ ଯାଇନି, କ'ଣ ଥିବ ସେଠି। ସେଠି ଭୋଜନ ତଳି ବଳରାମ ସେଠି ପ୍ରସ୍ତର ଉପରେ ବସି ସଖାମାନଙ୍କ ସହିତ ଭୋଜନ କରୁଛନ୍ତି। ଦଧି ମିଶ୍ରିତ ଅନ୍ନ, ଦହି ଅନ୍ନ ସବୁବେଳେ ଭାଗବତରେ ଯେତେବେଳେ ଭଗବାନ ରୁଟି ଖାଇବେ ରୁଟି ଖାଇବେ, ଯେତେବେଳେ ଅନ୍ନ ଖାଇବେ ଦୁଇଟା ଅନ୍ନ ଖାଆନ୍ତି, କ'ଣ ଦଧି ଅନ୍ନ ନହେଲେ ଦୁଗ୍ଧ ଅନ୍ନ, ତାଙ୍କ ପ୍ରିୟ ସବୁବେଳେ। ପ୍ରାଚୀନ କାଳରେ ସବୁବେଳେ ସେଥିପାଇଁ ଭଗବାନଙ୍କୁ ଯେତେବେଳେ ଅନ୍ନ କରାଯାଏ ତାଙ୍କର ସବୁବେଳେ ଦଧି ଅନ୍ନ ଦେବେ, ଅଲଗା ଦିନରେ ଥଣ୍ଡା ଦିନରେ କ୍ଷୀର ଅନ୍ନ ଦେବେ ପ୍ରାୟ। ସେଥିପାଇଁ ଆମର କ'ଣ କରାଯାଉଛି ପ୍ରତିଦିନ ଯେଉଁ ସୁଇଟ୍ ରାଇସ୍ କ'ଣ କହୁଛ ତୁମେ, କ୍ଷୀରି କହୁଛ, ପରମାନ୍ନ କୁହନ୍ତି, ଏଇଥିପାଇଁ ଦିଅନ୍ତି କ୍ଷୀର ଅନ୍ନ। ମାନେ ଯଦି କେବଳ ଖାଲି ଅନ୍ନ ସାଙ୍ଗରେ କ୍ଷୀର, ଅନ୍ନ ସାଙ୍ଗରେ କ୍ଷୀର କେତେବେଳେ ଦିଅନ୍ତି କେତେବେଳେ, ସବୁବେଳେ ତାଙ୍କର ଏଇଟା ଦରକାର। ନହେଲେ ଦଧି ଅନ୍ନ, ଗ୍ରୀଷ୍ମ ଦିନ ଦଧି ଅନ୍ନ। ବଳରାମ ଉପନୀତ ଛାକମିତି ପ୍ରସିଦ୍ଧମ ଗୃହଜନେ ପ୍ରାପିତମ, ଘରୁ ଆଣିଥିଲେ, ଶିଳାୟାମ ସଲିଳନ୍ତିକେ, ଶିଳା ଉପରେ, ସଲିଳ ପାଖରେ, ଜଳ ପାଖରେ, କୁଣ୍ଡ ପାଖରେ, ଇତ୍ୟାଦପି କୁଣ୍ଡତଟେ ଭୋଜନ ସ୍ଥଲ୍ୟ ଦୃଶ୍ୟନ୍ତେ ସର୍ବେ ଜନେ। ଆଜି ପର୍ଯ୍ୟନ୍ତ ଅଦ୍ୟାପି ଆଜି ପର୍ଯ୍ୟନ୍ତ ସେ ଭୋଜନ ସ୍ଥଳ ପାଖରେ, କୁଣ୍ଡ ପାଖରେ ଭୋଜନ ସ୍ଥଳ, ଭୋଜନ ଥାଳି ଯାହା କହୁଛନ୍ତି ସ୍ଥାଳି, ସେଠି ଅଛନ୍ତି, ଆଜି ମାନେ ଦେଖିପାରିବେ। ସେଠିକି ଯାଇଛନ୍ତି। କେଉଁ ସମୟରେ ବର୍ଣ୍ଣନା ଏଟା? ବର୍ଷା ସରିଛି, ଶରତ ଆସିବା ଭିତରେ କୃଷ୍ଣ ସେ ସମୟରେ ସେଠିକି ଯାଇଥିଲେ। ପ୍ରତିଦିନ ତ କୃଷ୍ଣ ପୁରା ବ୍ରଜ ମଣ୍ଡଳ ଯାଆନ୍ତି ନା ଗୋମାତା ନେଇକି। ସାଦ୍ବେଲ୍ଲେ ବିସମ୍ବିଶ୍ୟ ସର୍ବତୋ ମିଳିତ କ୍ଷଣ ତୃପ୍ତାନ୍ ବୃକ୍ଷାନ୍ ତୃପ୍ତାନ୍ ବୃଷାନ୍ ବତ୍ସରାନ୍ ବତ୍ସରାନଗାଶ୍ଚ ସୁଦୋଭରାଶ୍ରମା ପ୍ରାବୁଟ୍ ଶ୍ରିୟಂ ତାଂ ବୀକ୍ଷಂ ସର୍ବକାଲ ସୁଖାବହಂ ଭଗବାନ ପୂଜୟା ଚକ୍ରେ ଭଗବାନ ପୂଜୟାಂ ଚକ୍ରେ ଆତ୍ମଶକ୍ତି ଉପମୃହିତାಂ। ସେ ସମୟରେ ସଖା ଏଭଳି ବଳରାମ ଭୋଜନ କରୁଛନ୍ତି। ଗୋଟେ ଗୋଟେକୁ ମନେ ରଖିବାକୁ ପଡ଼େ। ଶୁକଦେବ କେମିତି ପୁରା ବର୍ଣ୍ଣନା କରିକିରି ଆସୁଛନ୍ତି। ସମସ୍ତେ ଖୁସି, କୃଷ୍ଣ ବଳରାମ ଖୁସି ଅଛନ୍ତି। ମନ ଭିତରେ ପ୍ରବେଶ କଲେ, କ'ଣ ଦେଖିଲେ? ପୁଲିନ୍ଦ ବ୍ୟକ୍ତି ବା ଯେଉଁମାନେ ବନରେ ରହିଛନ୍ତି, ବନବାସୀମାନେ, ସେମାନେ ସୁଖରେ ରହିଛନ୍ତି। ବୃକ୍ଷମାନେ ମଧୁ ଝରଣ କରୁଛନ୍ତି, ଆଉ ପର୍ବତରୁ ଜଳ ଆସୁଛି, କଳକଳ ଶବ୍ଦ, ପ୍ରାଣୀମାନେ ସବୁ ସୁଖରେ ରହିଛନ୍ତି। ଜଳ ବହୁଛି ମାନେ ଜୀବଜନ୍ତୁମାନେ ସବୁ ସୁଖରେ ରହିଛନ୍ତି। ତାପରେ ଆସିକି ପହଞ୍ଚିଲେ, ବର୍ଷା ଆଣ ହେଉଛି, ନିଜେ ବି ସୁଖରେ ରହୁଛନ୍ତି। ବର୍ଷା ଧାଁ ଧାଇଁକି ଯେତେବେଳେ ଜୋରସୋର ବର୍ଷା ଦିନରେ ହେଉଛି, କନ୍ଦ ଫଳ ମୂଳକୁ ଧରିକି ସେ କେତେବେଳେ ବୃକ୍ଷ କ୍ରୋଡ଼ ଭିତରେ ପଶି ଯାଉଛନ୍ତି, କେତେବେଳେ ଗୁମ୍ଫା ଭିତରେ ପଶି ଯାଉଛନ୍ତି, ସିଏ ବି ସୁଖରେ ରହିଛନ୍ତି। ତାପରେ ଦେଖିଲେ ବଳରାମ ବି ସୁଖରେ ରହିଛନ୍ତି। ବଳରାମ କ'ଣ କରୁଛନ୍ତି? ସଖାମାନଙ୍କ ସହିତ ଭୋଜନ ଥାଳିରେ ବସିକି ପ୍ରସ୍ତର ଉପରେ ଭୋଜନ କରୁଛନ୍ତି। ତାପରେ ବର୍ଣ୍ଣନା କଲେ ଗୋମାତାଙ୍କ କଥା। ସାତ ବଲି ଅଭି କେତେବେଳେ ଶୁକଦେବ ଗୋମାତାଙ୍କୁ ଛାଡ଼ୁନାହାନ୍ତି। ବିଚାରଟା ଆସିବ ଆଗରେ କହିବେ। କର୍ମୀ ଲୋକର ଯେଉଁ ଗାଈ ସେବା, ଯେଉଁ ଲୋକ ଗୁଡ଼ାକ ବିପଦ ପଡ଼େ ତାକୁ ସେମାନେ ଗାଈକି ରଖନ୍ତି। କାହିଁକି? ପୁଣ୍ୟ ପାଇଁ।
ଗୋମାତା ଯେଉଁ ସେବାଟା ବିଭିନ୍ନ ବିଭିନ୍ନ ସ୍ତରରେ ଲୋକ ବିଭିନ୍ନ ବିଭିନ୍ନ କରନ୍ତି। କର୍ମୀ ଲୋକମାନେ ଯେଉଁ ଗାଈ ସେବା କରନ୍ତି, କର୍ମୀଠୁ ଯେଉଁମାନେ କର୍ମୀ, ଯେଉଁମାନେ ନିଦାଘ କର୍ମୀ, ସେମାନେ ଗାଈ କାହିଁକି ରଖନ୍ତି? ଗାଈ ରଖିଲେ କ୍ଷୀର ଟିକେ ଚା ପିଇବା କିଛି ନାହିଁ। କେତେ ଚା ପାଣିଆ ଚା ଗୁଡ଼ା ଦେଉଛନ୍ତି କେଉଁଠି? ଦୋକାନକୁ ଗଲେ ପାଣିଆ ଚା ଦେଉଛନ୍ତି 3 ଟଙ୍କା କପ୍, କେବେ କେତେ ଟଙ୍କା ହେଇଯିବନି କେଜାଣି, 5 ଟଙ୍କା 10 ଟଙ୍କା ଏଠି ଗୋଟେ ଚାଟେ, 5 ଟଙ୍କା 10 ଟଙ୍କା ଦେଉଛନ୍ତି ଏଠି ଗୋଟେ ପ୍ଲାଷ୍ଟିକ୍ କପ୍ଟା। କାହିଁକି ନିଜ ଗାଈ ଖଣ୍ଡ ରଖିଲେ ସେ କ୍ଷୀର ଟିକେ ହେଲେ ତ ଚା ପିଆ ହେବ। ସେ କ୍ଷୀର କାହିଁ ରଖନ୍ତି? ଏରେ ଗାଈ ଚା ଚାଟା ବନା ଟିକେ ଚା ପିଇବା ପାଇଁ ସେ ଗାଈ ରଖିଲେ, ପଇସା ଖର୍ଚ୍ଚକୁ ବଞ୍ଚିବା ପାଇଁ। ଆଉ କିଛି ଲୋକ କ'ଣ ରଖନ୍ତି? ଗାଈ ନ ରଖିଲେ ହେବ, ଗାଈ ନ ରଖିଲେ ଟିକେ ଗୋବର ଟିକେ ମିଳିବନି, ଘରଟା ପବିତ୍ର କେମିତି ହେବ? ସେ ଗାଈ ରଖନ୍ତି, ଗୋବର ଟିକେ ନ ରଖିଲେ ହେବ, ଗୋବର ପାଣି ପଡ଼ିବା ପାଇଁ ଗୋବର ନାହିଁ, ସେ ଗାଈ ରଖନ୍ତି। ଗାଉଁଲି ଲୋକଟା ତାଠୁ ଟିକେ ପୁଣ୍ୟବାନ ଲୋକ ଯେ ମାରବାଡ଼ି ଫାରବାଡ଼ି, ସେଟା କ'ଣ ସେ ଜାଣିଛନ୍ତି, ପୁରା ଚାଲାକ ନା ସେମାନେ। ଆଉ ଗାଈ ସେବା କଲା ମାନେ ସବୁ ଦେବାଦେବୀ ତାଙ୍କ ପାଖରେ ଅଛନ୍ତି, ଗାଈ ସେବା କଲା ମାନେ ପଇସାଟା ମିଳେ, ସେ ସବୁ ଖାଇବାକୁ ଦେବେ, ସେ ସବୁ ମେଣ୍ଟେନ୍ କରୁଛନ୍ତି ନା ଗୋଶାଳା ଗୁଡ଼ାକ। ଆଉ ସେ ତାଙ୍କ ପୁଣ୍ୟ ପାଇଁ ଦେଉଛନ୍ତି ନା, ଆଉ ତାଙ୍କ ବିଚାରଧାରାଟା ଏଇଆ। ତା ଉପରେ ରହିଲେ ଭକ୍ତ, ଭକ୍ତର ବୈଷ୍ଣବ ସେବା ଯାହା, ଗାଈ ସେବାଟା ସେ। ବୈଷ୍ଣବ ସେବା କଲେ ଭଗବାନ ଖୁସି ହେବେ, ଗାଈଙ୍କ ସେବା କଲେ ଏଇଟା ଆମର ଉଦ୍ଦେଶ୍ୟ ରହିଲା ଭଗବାନଙ୍କର ସେ ପ୍ରିୟ, ଭଗବାନ ଖୁସି ହେବେ, ପ୍ରଭୁ ଖୁସି ହେବା ଦରକାର ଅଛି, ଗୋମାତା ଖୁସି ହେବାର ଅଛି। ଆମ ସେବାର ଉଦ୍ଦେଶ୍ୟଟା କ୍ଷୀର ଉଦ୍ଦେଶ୍ୟ ନୁହେଁ। କ୍ଷୀର ତୁମେ କାହିଁ ସେ କ୍ଷୀର ଗାଈ କ୍ଷୀର ଦେଉନାହାନ୍ତି, ହଁ ଗାଈ ବିକି ଦିଅ, ଗାଈକି ରଖିଦିଅ, ଗାଈ ଏମିତି କର, ନାଇଁ ନାଇଁ, ତୁମର ଯେତିକି ସକ୍ଷମ ଅଛି ତୁମେ ସେତିକି ପୁରା ଦେଇକି ତୁମେ ଯେତିକି ଦେଇପାରିବ ଯେତିକି ସେଥିରେ ସନ୍ତୁଷ୍ଟ ହେବେ। ଗୋମାତାକୁ ତୁମେ ତ ଭାବନି ଯେ ତୁମେ ଖାଇବାକୁ ଦେଇ ସନ୍ତୁଷ୍ଟ କରିଦେବ, ତୁମେ ଯାହା ଦେବ ସେ ଖାଇବେ। ତୁମେ ଘାସ ଦେବ, ଗୋଟେ ଗୋମାତା କେତେ ଘାସ ଖାଇବେ ଗୋଟେ ଦିନରେ? ଗୋଟେ ଗୋମାତା କେତେ ଘାସ ଖାଇବେ? 25 କିଲୋ। ତାକୁ 60 କିଲୋ ଗାଈ ଆମ ଯେଉଁ ଶ୍ୟାମଳୀ ତାକୁ ଦେଇଦେବ, ସେ କୁଇଣ୍ଟାଲ ଖାଇଦେବ, 70 କେଜି ଖାଇଦେବ। ଶରୀର କେତେ? 40 କେଜି 50 କେଜି ମିନିମମ୍ ଦରକାର। କୁଇଣ୍ଟାଲ ପିଛା 15 କେଜି କମ୍ ହେଲେ ଚଳିବନି। ଗୋଟେ ଗୋମାତାଙ୍କର ଓଜନ ଯଦି କୁଇଣ୍ଟାଲ ହେଇଗଲା, ତାଙ୍କୁ 15 କେଜି ଘାସ ଦରକାର। ଚିନ୍ତା କର ନା, ସେ କେତେ କେତେ ତୁମେ ଦେଇପାରିବ ତାଙ୍କୁ ଖାଇବାକୁ? ତୁମେ ସେ ଅଳ୍ପରେ ବି ସନ୍ତୁଷ୍ଟ ହେଇକି ରହିବେ। ସେ କେବଳ ଚାହାନ୍ତି ଇଏ ମୋତେ, ଏ ମାଲିକ ଯିଏ ରଖିଛି ମୋତେ, ଯିଏ ମୋର ସେବା କରୁଛି, ସେ ମୋତେ କେତେ ଭଲ ପାଉଛି। ଭୋଜନ କିଛି ନାହିଁ। ମୁଁ ଦେଖିଛି ବହୁତ ଗାଁ ଗହଳିରେ ଗାଈ ଗୁଡ଼ାକ ସେ କିଛି ଦିଅନ୍ତିନି ଖାଇ ନାହିଁ, ତାଙ୍କ ପେଜ ଅଇଁଠା ପେଜକୁ ଦେବେ, କୁଣ୍ଡାକୁ ମୁଠେ ଦେଇଦେବେ, ଗାଈ ଟିକେ ଆଣି ଅଧଘଣ୍ଟା ଚରେଇକି ନେଇଯିବେ, ସେ ଗାଈମାନେ ସବୁ ହୃଷ୍ଟପୃଷ୍ଟ ରୁହନ୍ତି। ଆମେ ଯାହା ଦେଉଛେ ଗୋମାତା ଖାଇବା, ଆମେ କିଛି ଦେଉନି। ଆମେ ଯେଉଁ ଗାଈ ଗୋମାତାଙ୍କୁ ଦେଉଛେ କିଛି ଅଲଗା ଗୋଶାଳା ଆମେ କିଛି ଦେଉନି। ଯାହା ଦେଖ ତାଙ୍କ ଗୋଶାଳା କ'ଣ କରୁଛନ୍ତି, ଗୋଟେ ରୁମ୍ ରଖିଛନ୍ତି ଖାଲି ମିଶା ହେଉଛି, ଏ ଦାନା ଆସିବ ସେ ଦାନା ଆସିବ, ମିଶା ହେବ ଦିଆହେବ ଗାଈମାନେ। ସେମାନେ ତାଙ୍କର ପ୍ରଥମ ଆହାର ବଡ଼ ଜିନିଷ ହେଲା ମୋତେ କେତେ ଭଲ ପାଉଛି, ପ୍ରଥମ ଜିନିଷ ସବୁବେଳେ ନଜର ରଖି। ଆଉ ସିଏ ସେଇ ହିସାବରେ ତୁମକୁ ରେସିପ୍ରୋକେଟ୍ କରେ, ତୁମେ କ'ଣ ଚାହୁଁଛ। ଆମ ବୈଷ୍ଣବମାନେ ଯେଉଁ ଗୋମାତାର ସେବା କରନ୍ତି କୃଷ୍ଣଙ୍କ ସମ୍ବନ୍ଧରେ, କୃଷ୍ଣଙ୍କର ପ୍ରିୟ। ଶୁକଦେବ କେତେବେଳେ ଭୁଲ ନାହାନ୍ତି ଗୋମାତାଙ୍କ ବର୍ଣ୍ଣନା କରିବା ପାଇଁ। ସେ ତ କୃଷ୍ଣ ବର୍ଣ୍ଣନା କରନ୍ତି, ଗାଈଙ୍କର ବର୍ଣ୍ଣନା ସବୁବେଳେ କାହିଁକି ଦେଖୁନା କେତେ ଥର ପଢ଼ିଲେଣି। ଏଠି କହୁଛନ୍ତି ସାତବଲେ ଅପି ସମ୍ବିଶ୍ୟ ଚର୍ବୋତ ମିଳିତ କ୍ଷଣ। ସାତବଲେ ମାନେ ହରିତ ଗ୍ରାସ, ହରିତ ମାନେ କ'ଣ? ସବୁଜ ଘାସ। ସବୁଜ ଘାସ ଭିତରେ ପଶି ଯାଇଛନ୍ତି କେଉଁମାନେ? ଗୋମାତା ମାନେ। ପେଟରେ ଚରିଲେ, ଚରିକି ଗୋମାତା କ'ଣ ବହୁତ ଚରିଗଲା ପରେ ତାଙ୍କ ଆଣ୍ଠୁ ମୁଣ୍ଠୁ ବିନ୍ଧିବ, କେତେ ସେ ଚୋବେଇବେ, ଓଜନ ଗାଈ ନା କେତେ ବୁଲିବେ। ସେ ମଝିରେ ମଝିରେ ଖରାବେଳେ କ'ଣ କରିବେ? ବୃକ୍ଷ ମୂଳରେ ରହିବେ। ବୃକ୍ଷ ମୂଳରେ ରହିକି ଏଠି ସେ ପୁରା ବର୍ଣ୍ଣନା ଦେଉଛନ୍ତି ଶୁକଦେବ। ସାତବଲେ ଅପି ସମ୍ବିଶ୍ୟ ଚର୍ବୋତ ମିଳିତ କ୍ଷଣ, ଚର୍ବିତ ପାକୁଳି ଯୋଉଟା କହୁନାହାନ୍ତି, ସବୁ ଆଖି ବୁଜିକି ପାକୁଳି ଏଠି କହିଲେ ମିଳିତ କ୍ଷଣ। ଗୋମାତା ତ ପାକୁଳି କରି ପୁରା ଆଖି ଖୋଲି କରନ୍ତି ନା ବନ୍ଦ କରି? ଶୋଇବେନି କିନ୍ତୁ ବନ୍ଦ କରି, ତାଙ୍କର ଏଇଟା ସ୍ୱଭାବ ଯେ ତାଙ୍କ ତରଫରୁ ସାଧୁ ଗୋଟେ ଜିନିଷ ଶିଖିବ। ସାଧୁ ଯେତେବେଳେ ମନନ କରିବ, ଚିନ୍ତନ କରିବ, ସବୁବେଳେ ଚକ୍ଷୁଟାକୁ ବାହାର ଜିନିଷକୁ ଦେଖିବନି। ଚକ୍ଷୁ ବନ୍ଦ କରିବା ମାନେ ବାହାର ଜିନିଷ ଦେଖିବନି। ସେ ଚର୍ବଣ କରୁଛି, ଆଗେ ଭୋଜନ କରିଦେଇଥିଲା, ବର୍ତ୍ତମାନ କ'ଣ କରୁଛି? ସେଟାକୁ ଚର୍ବଣ କରୁଛି। ଆମେ ଯାହା ଶୁଣିଲେ, ଯାହା କିଛି କଲେ, ତ ମନନ କରିବାକୁ ପଡ଼ିବ। ମନନ କଲେ ତୁମକୁ ଧ୍ୟାନ କରିବାକୁ ପଡ଼ିବ। ଆଉ ବାହାରେ ସେତେବେଳେ ବୁଲାବୁଲି କରି ଚପ ଯେମିତି କରୁଛି, ସେଇଟା ମନନ ନା। ଆଉ ନାମଟାକୁ ସ୍ମରଣ କରୁଛେ ନା। ତେଣୁ ଚର୍ବଣ ସାଧୁ ବୋଲେ ହରିତ ଗ୍ରାସରେ, ହରିତ କ'ଣ ସବୁଜ ଘାସ ଭିତରେ ଭଗବାନ ଗାଈମାନେ ସବୁ ଆସିଛନ୍ତି, ପେଟ ପେଟ ଘାସ ଚରିକି କ'ଣ କରୁଛନ୍ତି? ଆଖି ବୁଜିକି ମିଳିତ କ୍ଷଣେ ଚର୍ବଣ କରୁଛନ୍ତି। କୃଷ୍ଣ ସେଟାକୁ ଦେଖୁଛନ୍ତି। ଯେଉଁ ଗୋମାତାମାନେ ବି ସୁଖୀ, ଏଣେ ସବୁ ଆଗରୁ ସୁଖକୁ ବଳରାମ ବି ସଖାମାନଙ୍କ ସହିତ ସୁଖୀ, ବନରେ ଥିବା ବନବାସୀମାନେ ବି ସୁଖୀ, ବୃକ୍ଷମାନେ ବି ସୁଖୀ, ଜନ୍ତୁମାନେ ବି ସୁଖୀ, ପର୍ବତ ଜଳ ଆସୁଛି, କୃଷ୍ଣ ବି ସୁଖୀ। ଇଏ ହେଉଛି ବୃନ୍ଦାବନ। ତୃପ୍ତାନ ବୃଷାନ ବତ୍ସରାନ ଗାଂଶ୍ଚ। କିଏ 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 ତୃପ୍ତ ଅଛନ୍ତି କୃଷ୍ଣ ଦେଖିଲେ? ବୃଷ, ବତ୍ସ, ଗାଭୀ ସମସ୍ତେ ଦେଖୁଥିଲେ କୃଷ୍ଣ। ସ୍ୱଧୋ ଭରାଶ୍ରୟ, ହଁ, ସ୍ତନ ଭାରାକ୍ରାନ୍ତା ସ୍ୱଧୋ ଭରାଶ୍ରମ ମାନେ ଗାଭୀମାନେ ସ୍ତନରେ ଭାର ଆକ୍ରାନ୍ତ ହେଇଗଲେ। ସନ୍ଧ୍ୟାବେଳକୁ ଫେରିବେ ନା, ଗଲେ ତ ଧୂଆଁ ଯିବ। ଏତେ ଘାସ ଖାଇଲେଣି ଦେଖୁନା ଆମ ସୁଦ୍ରା ମା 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 ଚରୁତ ଚରୁତ ତା ମନ ତା ପୀଡ଼ା ହବ ନା, ସେ ଆଉ ରହିବେନି, ସ୍ତନ ଭାର ହେଇଯିବ, ତ କଷ୍ଟ ହବ, ସେ ରହିବେନି। ମା ମାକି ଡାକି ପଳେଇ ଆସୁଛି। ଆଉ କିଏ ଆସୁଛନ୍ତି? ଆଉ କିଏ ଆସୁନାହାନ୍ତି। ତାର ଅଧିକ କ୍ଷୀର ହେଉଛି, ମା ମାକି ଡାକି ପଳେଇ ଆସିବ। ଏମାନେ ଯିବେନି, ଏମାନେ କୃଷ୍ଣଙ୍କୁ ଛାଡ଼ିକି ଯିବେନି ନା କିଏ। ତେଣୁ ସେମାନେ କ'ଣ କରୁଛନ୍ତି? ସବୁ ଅଛନ୍ତି ସ୍ତନ୍ୟ ଭାରରେ ପୀଡ଼ିତ ହେଉଛନ୍ତି, କିନ୍ତୁ ଆଖିକି ଚର୍ବଣ, ଆଖିକି ବନ୍ଦ କରି ମିଳିତ କରି ଚର୍ବଣ କରୁଛନ୍ତି। କୃଷ୍ଣ ଦେଖିକି ଖୁସି ହେଉଛନ୍ତି। ଗାଭୀ, ବତ୍ସା, ବୃଷ ସମସ୍ତେ ଚର୍ବଣ କରୁଛନ୍ତି, କୃଷ୍ଣ ଦେଖୁଛନ୍ତି ବୃନ୍ଦାବନରେ ଆନନ୍ଦ, ସମସ୍ତେ କେମିତି ଆନନ୍ଦ ରହିଛି। ପ୍ରାବୁଟ ଶ୍ରିୟଚ ତାଂ ବୀକ୍ଷ୍ୟ ସର୍ବକାଲಂ ସୁଖାବହಂ ଭଗବାନ ପୂଜାଶ୍ଚକ୍ରେ ଆତ୍ମଶକ୍ତି ଉପମୋହିତା। ହଁ, ପରେ ନିଜର ଶକ୍ତି ଦ୍ୱାରା ବର୍ଦ୍ଧିତ ସର୍ବକାଳ ସୁଖଜନକ ସେଇ ବର୍ଷା ସୌନ୍ଦର୍ଯ୍ୟ ଦର୍ଶନେ ତାହାକେ ଅଭିନନ୍ଦିତ କରିଲେ। ଭଗବାନ ପୂଜାଶ୍ଚକ୍ର ଆତ୍ମଶକ୍ତି ପ୍ରମୋହିତ, ପୂଜାଶ୍ଚକ୍ରେ ଆଦୃତବାନ। ପ୍ରାବୁଟ ଶ୍ରିୟମ ବର୍ଷା ଲକ୍ଷ୍ମୀ, କ'ଣ ବର୍ଷା ଲକ୍ଷ୍ମୀ? ଆଚ୍ଛା, ଏଇଟା ହେଇଥିବ ଠିକ। ବର୍ଷାଙ୍କୁ କାହା ସହିତ ତୁଳନା କଲେ? କାରଣ ବର୍ଷା ହେଲେ କ'ଣ ହବ? ଲକ୍ଷ୍ମୀ ନା, ଶସ୍ୟ ହବ, କ୍ଷୀର ହବ, ଫଳ ଫୁଲ ହବ, ସବୁ ହବ ନା। ତେଣୁ ସ୍ୱୟଂ ବର୍ଷା ଦେବୀ ଆତ୍ମଶକ୍ତି ଉପବୃହିତମ ଏଠି କହିଲେ ଭଗବାନ ପୂଜାଶ୍ଚକ୍ରେ ସବୁ ସମସ୍ତ ବର୍ଣ୍ଣନା କରିଦେଇକି ସମସ୍ତେ ସୁଖରେ ଅଛନ୍ତି। ନିଜେ ସ୍ୱଶକ୍ତି ବର୍ଦ୍ଧିତା ସର୍ବକାଲମ ସୁଖାବହಂ ତାಂ ପ୍ରାବିଟ ଶ୍ରିୟಂ ବର୍ଷା ଲକ୍ଷ୍ମୀಂ ଚ ବୀକ୍ଷಂ ପୂଜାଶ୍ଚକ୍ରେ। ନିଜ ଶକ୍ତି ଦ୍ୱାରା ବର୍ଦ୍ଧିତ ସର୍ବକାଳ ସୁଖଜନକ। କାରଣ ଯେତେ ବ୍ରଜରେ ସବୁ ସୁଖ ରହିଛନ୍ତି କାହା ଶକ୍ତିରେ? ଭଗବାନଙ୍କ ଶକ୍ତିରେ। ଭଗବାନ ସବୁ ଶକ୍ତି ବଢ଼େଇଛନ୍ତି। ଏଇଟା ଦେଖିକି ଭଗବାନ ଖୁସି ହେଲେ ଏବଂ ବର୍ଷା ସୌନ୍ଦର୍ଯ୍ୟ ଦର୍ଶନ କରି ତାକୁ ଅଭିନନ୍ଦିତ, ବର୍ଷାର ସୌନ୍ଦର୍ଯ୍ୟକୁ ଦେଖିକି ଭଗବାନ ଅଭିନନ୍ଦନ କଲେ ବର୍ଷାଙ୍କୁ, ଖୁସି ହେଇଗଲେ। ଯାହା ଇନ୍ଦ୍ରଦେବଙ୍କୁ ବର୍ଷାଙ୍କୁ ଖୁସି କଲେ। ଏଟା ପୂଜାଶ୍ଚକ୍ର ଅଭିନନ୍ଦନ। ଏବଂ ନିବସତୋସ୍ତସ୍ମିନ୍ ରାମ କେଶବୟୋ ବ୍ରଜେ ଶରତ୍ ସମଭବତ୍ ବ୍ୟଭ୍ରମ ସୁଛାମ୍ବୁ। ବର୍ଷା ପରେ କ'ଣ ଆସିବ? ଶରତ ଋତୁ। ବର୍ତ୍ତମାନ ଆରମ୍ଭ କଲେ, ବର୍ଷା ଋତୁ ସରିଗଲା, ଶରତ ଋତୁର ବର୍ଣ୍ଣନା ଆରମ୍ଭ କଲେ ଶୁକଦେବ ଗୋସ୍ୱାମୀ। ଶରତ ବର୍ଣ୍ଣୟତି ଇତି ଏବଂ ନିବସତୋ ଇତି ଅଷ୍ଟଭି ଅଷ୍ଟାଦଶଭି। ଆଚ୍ଛା, ଶରତ କାଳର ବର୍ଣ୍ଣନା ବର୍ତ୍ତମାନ ଅଷ୍ଟାଦଶ ଶ୍ଲୋକରେ ଦେବେ। ଶରତର ବର୍ଣ୍ଣନା, ଶରତ ଋତୁର ବର୍ଣ୍ଣନା ଆସିଲା। ସ୍ୱଚ୍ଛାନି ଅମ୍ବୁନି ଯସ୍ୟାମ ଅପରୁଷୋ ଅନିଲମ ଯସ୍ୟାମ ସାଚ ସାଚ ସା। ଆଚ୍ଛା, ଶରତ ଋତୁର ଦୁଇଟା ହେଲା ବଡ଼ ବିଶେଷ ଗୁଣ। ଶରତ ଋତୁରେ କ'ଣ ହୁଏ? ସ୍ୱଚ୍ଛ ଅମ୍ବୁନି, ଜଳ ଗୁଡ଼ାକ ବର୍ଷା ଦିନରେ କ'ଣ ହେଇଥାଏ? ସବୁବେଳେ ଗୋଳିଆ ହେଇଥିବ। ଶରତ ଋତୁରେ ଦୁଇଟା ହେଉଛି ବିଶେଷ ଜିନିଷ ମିଳିବ। ଗୋଟେ ହେଲା ସ୍ୱଚ୍ଛ ପବନ। ବର୍ଷା ପରେ ଦେଖ ନା, ବର୍ଷା ପରେ ଯେଉଁ ଆସୁଛି ପବନଟା କେତେ ଭାରି ଶୀତଳ ପବନ ଦେଉଥିବ, ସ୍ୱଚ୍ଛ ପବନ, ବାୟୁ, ସ୍ୱଚ୍ଛ ବାୟୁ, ସ୍ୱଚ୍ଛ ଜଳ। ଶରତ ଋତୁଟା ବିଶେଷ ବହୁତ ପବିତ୍ର କରିଦେବ। ଶରତ ବାୟୁରେ, ଶରତ ଋତୁର ବାୟୁରେ ଏତେ ବଡ଼ ଶକ୍ତି ରହିଛି। ସେ ସବୁ କ'ଣ କରେ? ଜଳରାଶିରେ ଥିବା ମଇଳା ଗୁଡ଼ାକ ଶରତ ଜଳ ଦେଖୁନା ବର୍ଷା, ଆମର ବର୍ଷା ପାଣିରେ ପୋଖରୀଟା କେମିତି ଥିଲା? ଗୋଳିଆ ଥିଲା। ତାକୁ ପରିଷ୍କାର କିଏ କଲା? ଆମେ ଚୂନ ପକେଇଲେ, କିଛି କଲେନି। ଶରତର ପବନ ବାଜିଲା ମାନେ ସେ ପବନର ଏତେ ଶକ୍ତି ରହିଛି, ସେ ଯେଉଁ ଯାହା କୁହାଯାଏ ଆବିଳତା ଗୁଡ଼ିକ ରହିଛି, ମଳରେ ଯେଉଁ ଜଳରେ ଯେଉଁ ଆବିଳତା ଗୁଡ଼ାକ ରହିଛି, ସବୁ ତଳକୁ ଅଟୋମେଟିକ୍ ବସିଛି। ଭାଗବତରେ ବର୍ଣ୍ଣନା ଦିଆଗଲା ନା, ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନଭାବ ସଦାର୍ଭ ପ୍ରବିଶ୍ୟ ପ୍ରବିଶ୍ୟ କର୍ଣ୍ଣରନ୍ଧ୍ରେଣ ସ୍ୱାନଭାବ ସଦାର୍ଭ ଧୁନୋତି ସମଲମ କୃଷ୍ଣ ସଲିଳସ୍ୟ ଯଥା ଶରତ। ଭଗବାନ କଥାଟାକୁ ଶରତ ଋତୁର ପବନ ସହିତ ତୁଳନା କରା। ଏଇଥିପାଇଁ କୃଷ୍ଣ କଥାଟା ଶୁଣନ୍ତି। ଶୁଣି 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 କେବେ ବି ଭଗବାନ ହୃଦୟ ଭିତରେ ନିର୍ମଳ ହବ ଭାବ। ଏଠି ସେ ଲେଖିଲେ ନା, ଧୁନୋତି ସମଲମ କୃଷ୍ଣମ, ସମଲମ ସବୁ ମଳକୁ ଦୂର କରିବ। କିଏ ଦୂର କରିବେ? କୃଷ୍ଣ ଦୂର କରିବେ। କାହିଁ କୃଷ୍ଣ ଦୂର କରିବେ ନା, ପ୍ରବିଷ୍ଟ ରନ୍ଧ୍ର କର୍ଣ୍ଣରନ୍ଧ୍ରେଣ ସ୍ୱାନ ଭାବ ସଦର। ଏ କୃଷ୍ଣ କଥା କୃଷ୍ଣଙ୍କର ଶବ୍ଦ ରୂପରେ ସେ ଅବତରଣ କରିଛନ୍ତି ନା, ସେ କୃଷ୍ଣ ସେଥିରେ ତୁମ କାନ ଭିତରକୁ ଯିବେ, ସ୍ୱାନ ଭାବ ସରୋରୁହ, ହୃଦୟ ପଦ୍ମ ଭିତରେ ତୁମର ଭାବ ଉଦୟ ହେବ। ଆଉ ତ ମୋ ହୃଦୟ ତ ମଇଳା ଅଛି, କହିଲେ ଧୁନତି ସମାଲ, ସେ ସବୁ ପରିଷ୍କାର କରିଦେବ। ଜଣେ ପ୍ରଶ୍ନ କରିବ କେମିତି ଖାଲି କଥାଟା ଶୁଣିଗଲେ କେମିତି ହେଇଯିବ? କଣ ଏଇଟା ଗୋଟେ ଶବ୍ଦଟା ଖାଲି ଯାଉଛି କାନ ଭିତରକୁ, ସେଥିରେ କେମିତି ଗୋଟେ ଜଣଙ୍କର ହୃଦୟ ଶୁଦ୍ଧ ହେଇଯିବ? ସେ କହୁଛନ୍ତି ସଲିଳସ୍ୟ ଯଥା ଶରତ, ଶରତ ଋତୁର ବାୟୁ ଯେଭଳି ଜଳର ବାଜିଲା ମାନେ ଜଳରେ ଥିବା ଆବିଳତାଟାକୁ ସେ ଦୂରୀକରଣ କରିଦେଉଛି, ସେ ବସି ଯାଉଛି, କିନ୍ତୁ ସେଟା ସେ ପୁଷ୍କରଣରେ ରହୁଛି। କିନ୍ତୁ କୃଷ୍ଣ କଥାର ଶ୍ରବଣ କଲେ ହୃଦୟରେ ଆଉ ରହିବନି ମଇଳା, ସ୍ୱଚ୍ଛ କରିଦେବ ସଂସାର। ସେ ତୁଳନାଟାକୁ ଦେଲେ। ତେଣୁ ଶରତ ଋତୁ ଆସିକି ପହଞ୍ଚିଲେ। ଅଷ୍ଟାଦଶ ଶ୍ଲୋକରେ ଶରତର ବର୍ଣ୍ଣନା ଦେବେ। ତା ଭିତରେ ଦୁଇଟି ଜିନିଷ, ବିଶେଷ କରି ଶରତ ଋତୁରେ ଦୁଇଟି ଜିନିଷ ହେଉଛି ପ୍ରସିଦ୍ଧ, ଗୋଟେ ହେଲା ସ୍ୱଚ୍ଛ ଜଳ, ସ୍ୱଚ୍ଛ ବାୟୁ। ଶରଦା ନୀରଜୋତ୍ପତ୍ତ୍ୟା ନିରାଣୀ ପ୍ରକୃତିಂ ଯଜୁ ଭ୍ରସ୍ତାନାମ ଇବ ଚେତାଂସି ପୁନର୍ଯୋଗ ନିସେବୟା। ବର୍ତ୍ତମାନ ପୁଣି ଆସିବ ବର୍ଷା ଋତୁରେ ଯାହା ତୁମେ ଶୁଣିଥିଲ, ଯେମିତି କ'ଣ ତୁଳନାତ୍ମକ ବର୍ଣ୍ଣନା ଅତ୍ୟନ୍ତ ତାତ୍ତ୍ୱିକ ଦାର୍ଶନିକ ଭିତ୍ତିରେ ବର୍ଷା ଋତୁର ବିଭିନ୍ନ ଦୃଶ୍ୟକୁ ସେ ବିଭିନ୍ନ କର୍ମୀ, ଜ୍ଞାନୀ, ଯୋଗୀ, ଭକ୍ତ, ରାଜା, ବ୍ରହ୍ମଚାରୀ, ବ୍ରାହ୍ମଣ ସମସ୍ତେ ପାଖରେ ଲଗେଇଥିଲେ। ବର୍ତ୍ତମାନ ପୁଣି ସେଇଭଳି ବର୍ଣ୍ଣନା ଆରମ୍ଭ କରିଦେଲେ ଶରତ ଋତୁର ବର୍ଣ୍ଣନା। ଶରଦା ନିରଜୋତ୍ପତ୍ତ୍ୟା ନିରାଣୀ ପ୍ରକୃତିಂ ଯଜୁ ଭ୍ରଷ୍ଟାନାମିବ ଚେତାଂସି ପୁନର୍ଯୋଗ ନିସେବୟା। ଉନ୍ମାର୍ଗଗାମୀ ଜୀବଗଣଙ୍କର ଚିତ୍ତ ଯେପରି ଭକ୍ତିଯୋଗ ମାର୍ଗ ଦ୍ୱାରା ରଜଗୁଣ ଶୂନ୍ୟ ହୋଇ ପୁଣି ପ୍ରକୃତିସ୍ଥ ହୋଇ ସେ ପ୍ରକୃତିସ୍ଥ ହୁଏ, ସେହିପରି ବର୍ଷାକାଳୀନ କଳୁଷିତ ଜଳରାଶିରେ ଶରତର କାଳ ପଦ୍ମ ଉତ୍ପତ୍ତି ହେତୁ ସ୍ୱଭାବ ସମ୍ପତ୍ତି ଲାଭ କଲେ। ଶରତ ଋତୁରେ କ'ଣ ହୁଏ? ବର୍ତ୍ତମାନ ପଦ୍ମଫୁଲ କୋଉଠି ପାଇବ? ଶରତ ପରେ କ'ଣ ଆସେ? ଶରତ, ହେମନ୍ତ, ବସନ୍ତ, ଏ ତିନି ସିଜିନ। ଶରତ, ହେମନ୍ତ, ବସନ୍ତ, ତାପରେ ଶୀତ। ଶରତ, ଶୀତ, ଶୀତ, ବସନ୍ତ। ମାର୍ଗଶିର ଯେତେବେଳେ ଆସିଯିବ, କୁହୁଡ଼ି ପଡ଼ିବ, ଆଉ ପଦ୍ମ ରହିବନି। ପଦ୍ମପତ୍ର ବର୍ତ୍ତମାନ ଗଲ ଗୋଟେ ପଦ୍ମପତ୍ର ଆଣିବ ଦେଖିବା, ବର୍ତ୍ତମାନ ବାହାରୁଥିବ। ଏ ଖରା କୁହୁଡ଼ି ଛାଡ଼ିବ ତ ସେ ବାହାରିବ। ଭଗବାନଙ୍କ ସୃଷ୍ଟି ଏମିତି, ଭାଗବତ ସବୁ ବର୍ଣ୍ଣନା ଦିଆହେଇଛି ନା। କୁହୁଡ଼ି ପଡ଼ିଲା ମାନେ ପଦ୍ମ ଫୁଲ ହବନି। କୋଉଟା ଶୀତରୁ ଆରମ୍ଭ ହୁଏ ନା, ଶୀତରୁ ଧୀରେ ଧୀରେ ପଦ୍ମ ବୁଡ଼ିବ। କୁହୁଡ଼ି ରାଶି ଗୁଡ଼ା ପଡ଼ିଲା ମାନେ ପଦ୍ମପତ୍ର ସବୁ ଜଳିଯିବ। ଜଳ ଭିତରେ ରହୁଛି ସିଏ, କିନ୍ତୁ ସେ ଜଳକୁ ସହ୍ୟ କରିପାରେ। ଇଏ ଭଗବାନଙ୍କର ବିଚିତ୍ର ସୃଷ୍ଟି। ଜନ୍ମ ଜଳ ଭିତରେ, କିନ୍ତୁ କୁହୁଡ଼ି ପଡ଼ିଲେ ସେ ନଷ୍ଟ ହେଇଯିବ। ପଦ୍ମପତ୍ର ପାଇବ କି ତୁମେ? ବର୍ତ୍ତମାନ ପଦ୍ମ ଫୁଲ କୋଉଠି ପାଇବ? ପାଇବ। ଏ ଶରତ, ବର୍ଷା, ଶରତ, ଏ ହେମନ୍ତ, ଏ 2-4 ମାସରେ ତୁମେ ଯାହା ପାଇବ, ଅଲଗା ସମୟ ପାଇବନି। ତେଣୁ ବର୍ତ୍ତମାନ ସେ ଉଦାହରଣ ଗୋଟେ ଦେଲେ, ଶରତ ଋତୁର ପ୍ରଥମ ଉଦାହରଣ ସେ ଦେଲେ, ନୀରଜାନ ଉତ୍ପତ୍ତି ଯସ୍ୟାମ ତସ୍ୟା ଶରଦା ହେତୁନାମ। ପଦ୍ମ ନୀରଜ, ନୀରରୁ ଜାତ କିଏ? ପଦ୍ମ। ନୀରଜ। ତା ତ କେତେ ତାଙ୍କର କ'ଣ ରହିଛି, କ'ଣ କୁହାଯାଏ ତାକୁ ସବୁ ଭୁଲିଗଲେଣି। ପ୍ରତିଶବ୍ଦ କୁହାଯାଏ ନା କ'ଣ କୁହାଯାଏ?
କେତେ ଶବ୍ଦ ପ୍ରତିଶବ୍ଦ ରହିଛି ପଦ୍ମର, ପଙ୍କଜ, ପଦ୍ମର ପଦ୍ମ, ପଙ୍କଜ, କମଳ, ଏଠି ନୀରଜ, ଏଭଳି ସବୁ ବହୁତ ପ୍ରତିଶବ୍ଦ ରହିଛି ପଦ୍ମର। ସଂସ୍କୃତର ଦେବଭାଷା ନା, ଦେବତାମାନେ ସବୁ କୁହନ୍ତି ନା। ସେଥିପାଇଁ ଆମର ଗୌଡ଼ୀୟ ବୈଷ୍ଣବ ଯେଉଁ ଶବ୍ଦ ରହିଲା ତାର ସବୁ ଅଭିଧାନ ରହିଛି, ଗୌଡ଼ୀୟ ବୈଷ୍ଣବ ଅଭିଧାନ ରହିଛି। ଗୋଟେ ଶବ୍ଦଟାକୁ ବୁଝିବା ପାଇଁ ସେଠି କ'ଣ ତା ଅର୍ଥଟା ଏଠି କ'ଣ ଲାଗିବ, ଗୌଡ଼ୀୟ ବୈଷ୍ଣବ ଅଭିଧାନ ରହିଛି। ତାକୁ ପ୍ରାଚୀନ ଅଛି ମୋ ପାଖରେ ସେ ଦୁଇଟା ଅଭିଧାନ ବହି। ଟୀକା ଟିପ୍ପଣୀ ପଢ଼ିବ, ଯେଉଁ ଶବ୍ଦକୁ ନ ବୁଝିବ ତାକୁ ଖେଳିବାକୁ ପଡ଼ିବ, ତ ବୁଝିପାରିବନି। ସେ ଗୋଟିଏ ଶବ୍ଦ ଅଳଙ୍ଗ, ଗୋଟେ ଶବ୍ଦ ତା ଅର୍ଥ କ'ଣ କ'ଣ ସେ ସେଠି ଲାଗିବନି ସେ ଶବ୍ଦଟା। ମାୟା ଶବ୍ଦ କ'ଣ ସେତେ ଲାଗିବନି ସେଠି। ଚକ୍ରବର୍ତ୍ତୀ କେଉଁଠୁ ଆଣିକି ଟୀକା କଲେ ସେଥିପାଇଁ ସେ ରେଫରେନ୍ସ ଦେବେ, ମୁଁ ଏଇଟା ଏଇଠୁ ଆଣିକି ଏଇ ଅର୍ଥରେ ଏଇ ଶବ୍ଦକୋଷରୁ ଆଣିଲି, ଏଇଟା କଲି, ଏଇଠୁ ମେଦିନରେ ଏଇଠୁ ଆଣିଲି, ମେଦିନ ଲେଖିଥିବେ ମଝିରେ ମଝିରେ ବ୍ରାକେଟ୍ ମାରିକି ମେଦିନ, ମେଦିନ ନାମକ କ'ଣ ଗୋଟେ ଅଛି ଡିକ୍ସନାରୀ, ସଂସ୍କୃତ ଡିକ୍ସନାରୀ, ତାକୁ ରେଫରେନ୍ସ ଦେବାକୁ ପଡ଼ିବ। ସଂସ୍କୃତ ପାଇଁ ଦେବଭାଷା, ଏଇଟା କ'ଣ ଠକ ହେଇଛି କି ଇଂଲିଶ ଗୋଟେ କ'ଣ ଗୋଟେ କହିଦେବୁ କି ଓଡ଼ିଆ ଗୋଟେ କ'ଣ କହିଦେବୁ, ଦେବଭାଷା ତା ଭାଷାଟା ଉଲ୍ଟା ହେଇଗଲା ମାନେ ଅର୍ଥଟା ଉଲ୍ଟା ହେଇଯିବ। ଆଗରୁ ସବୁ କ'ଣ ଛୋଟ ପିଲାବେଳୁ ସେମାନେ ସବୁ ବାବାଜୀ ହେଉଥିଲେ, ପିଲାବେଳୁ ଥିଲେ ବାବାଜୀ ହେବ, ପଢ଼ା ବୟସରେ ସେମାନେ ବାବାଜୀ ହେଉଥିଲେ। ପଢ଼ା ବୟସ ମାନେ କେଉଁ ବୟସରେ? ଇଏ PhD ଫିଏଚ୍ଡି ବୟସ ପଢ଼ା ବୟସ ନୁହେଁ ସବୁ। ପଢ଼ା ବୟସ ହେଲା କ'ଣ, ଏଇ ଯେଉଁ 8 ବର୍ଷ 10 ବର୍ଷରୁ ବୁଦ୍ଧିଟା ପ୍ରଖର ଥାଏ, ଗ୍ରହଣ କରିବା ସବୁ ସେ ବୟସରୁ ସେମାନେ ପଳାନ୍ତି ସବୁ କେଉଁଠି ଗୁରୁକୁଳକୁ, ଗୁରୁକୁଳ ପଳେଇଲେ ସେଠି ସବୁ ବିଦ୍ୟା ପଢ଼ିଲେ, ସଂସ୍କୃତ 5-7 ବର୍ଷ ପଢ଼ିଲେ, 7 ବର୍ଷ 8 ବର୍ଷ ତୁମେ ସଂସ୍କୃତ ନ ପଢ଼ିଲେ, ଖାଲି ସଂସ୍କୃତ ପଢ଼ିଲେ ହେବନି, ପୁଣି ସେଠି ବିଦ୍ୟା ଶିକ୍ଷା କରିବାକୁ ପଡ଼ିବ, ଭକ୍ତି ଶିକ୍ଷା, ବିନମ୍ର ଶିକ୍ଷା, ସବୁ ଗୁରୁଙ୍କ ଅଧୀନରେ ରହୁଥିଲେ। ସେଥିରେ ସବୁ ଶାସ୍ତ୍ର ଅଧ୍ୟାୟ କରିକି ସେ 25-30 ବର୍ଷ ବେଳକୁ ସବୁ ଦକ୍ଷ ହେଉଥିଲେ, ସେ ସବୁ ଜାଣୁଥିଲେ ନା। ଆଉ ଦାନ୍ତ ଉଠା ପାଠ କ'ଣ ସଂସ୍କୃତ ସାର୍ କୁହନ୍ତି, ଆମ ମାଷ୍ଟର କୁହନ୍ତୁ, ଦାନ୍ତ ଉଠା ପାଠ ତୁମର ହେବନି। ଯାହାର ଯେ ପୁରୁଣା ସବୁ ପରୀକ୍ଷାରେ ଫେଲ୍ ହେଇ ହେଇକି ଆସିଥିବେ ମେଟ୍ରିକୁଲେସନ୍କୁ, ତାର 20 ବର୍ଷ 22 ବର୍ଷ ହେଇଯିବନି ମେଟ୍ରିକୁଲେସନ୍। ଡେଙ୍ଗା ହେଇକି ଟୋକାଟା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଥିବ, ଫୁଲ୍ ପ୍ୟାଣ୍ଟ ତ ପିନ୍ଧିପାରିବନି, ହାଫ୍ ପ୍ୟାଣ୍ଟ ହେଇକି ଆସୁଥିବ। ସାର୍ କହିବେ, ତା ପଚାରି ସେ କହିପାରିନି, କାରଣ ଦାନ୍ତ ଉଠା ପାଠ ତୋର ଆଉ ହେବ, ଯେତେ କଲେ ତା ମନ କିଛି ମନ ରହିବ, ଦାନ୍ତ ଉଠିଲାଣି ଆଉ ବଡ଼ ହେଇଗଲୁଣ, ତୋର ଆଉ କିଛି ହେବନି। ସେଭଳିଆ ବିଦ୍ୟା ଯେଉଁ ଅଛି ଏସବୁ କ'ଣ ଗ୍ରହଣ କରିବାର ଶକ୍ତିଟା ବୟସ ଯେତେ ବଢ଼ିବ ତୁମକୁ ଆଉ ପଢ଼ିବାକୁ ଇଚ୍ଛା ହେବନି, ଗ୍ରହଣ ଶକ୍ତିଟା ସବୁ କମିଯିବ। ଆଉ ବେଶୀ ପଢ଼ିଲେ କ'ଣ ହେଲା ମୁଣ୍ଡ ବିନ୍ଧିବ, ଶକ୍ତିଟା ସବୁ ଚାଲିଯିବ ନା। ଯୁବ ବେଳେ ସବୁ ପଢ଼ାଯାଏ, କମ୍ ବୟସ ବେଳେ ସବୁ ୟଙ୍ଗ ଏଜ୍ରେ ସେଟା ପଢ଼ିଦେଲ, ସବୁ ଜାଣୁଥିଲେ ସବୁ ସଂସ୍କୃତ। ଭକ୍ତିନାଥ ଠାକୁର ସେ ଖୋଲିଥିଲେ ନା ସଂସ୍କୃତ ବିଦ୍ୟାଳୟ, ଆଉ ସଂସ୍କୃତ ବିଦ୍ୟାଳୟ ସବୁ ଖୋଲିଥିଲେ। ଆଉ ପ୍ରଭୁ ଜାଣିଲେ ଏ ତ କିଛି ପଢ଼ିବେନି, କ'ଣ ଏମାନଙ୍କୁ ପଢ଼ିବାକୁ, ସବୁ ବହିପତ୍ର ଲେଖିଦେଇ ଗଲି ମୁଁ, ପଢ଼ିକି ବୁଝ କର, ତାକୁ ବି ପଢ଼ିବାକୁ ଇଚ୍ଛା ନାହିଁ, ଆଉ ଇଏ କ'ଣ ପଢ଼ିବେ ସଂସ୍କୃତ କ'ଣ। ପ୍ରଭୁ ଚାହୁଁଥିଲେ ନା, ସେଥିପାଇଁ ଭକ୍ତିଶାସ୍ତ୍ରୀ କୋର୍ସଟା କିଏ ଆରମ୍ଭ କରିଥିଲେ? ପ୍ରଭୁପାଦ ଆରମ୍ଭ କରିଥିଲେ ନା। ପ୍ରଭୁପାଦ ଏଇଟା ସବୁ କରିଛନ୍ତି ଯେ ମୁଁ ଏମାନେ ପରମ୍ପରା ରହୁଛନ୍ତି, ଏମାନେ ସବୁ ଯଦି ନ ଜାଣିବେ ଶାସ୍ତ୍ର ଗୁଡ଼ାକ, ତାହେଲେ ଏମାନେ କ'ଣ ପରମ୍ପରା ଶିକ୍ଷାକୁ ଜାଣିବେ, ଲୋକମାନେ ଆମକୁ କ'ଣ କହିବେ? ପ୍ରଭୁପାଦ ଏଇଟା ସବୁ କରିଥିଲେ କୋର୍ସଟା, ପ୍ରଭୁପାଦଙ୍କର ଏଇଟା ସବୁ। ଏବେ ସେ କେତେ ସୁନ୍ଦର ଶବ୍ଦ କହୁଛନ୍ତି, ନୀରଜାନୁ ଉତ୍ପତ୍ତି ଯସ୍ୟ, ନୀରଜାନୁ ଉତ୍ପତ୍ତି ଯସ୍ୟ, ଜଳରୁ ଯାହାର ଜାତ, ନୀରଜା ଉତ୍ପତ୍ତ୍ୟା ଶରଦା। ଆଚ୍ଛା, ନୀରଜାନ ଉତ୍ପତ୍ତ୍ୟା ଯସ୍ୟାମ, ଯିଏ ପଦ୍ମକୁ ଉତ୍ପତ୍ତି ଦିଏ, ଜଳରୁ ଉତ୍ପତ୍ତି ଏଠି କର, ନିରାନି ଜଲାନି ଶରଦ ଶରତ କାଲେନ ନୀରଜ ଉତ୍ପତ୍ତ୍ୟା ପଦ୍ମ ଜନ୍ମନା ହେତୁନା। ପଦ୍ମର ଜନ୍ମର ହେତୁ କିଏ ହେଲେ? ଶରତ ଋତୁ। ସେଥିପାଇଁ କହିଲେ ଶରଦା, ଶରଦାର ଏଟା ବିଶେଷଣ ରହିଲା। ଶରତ ଋତୁର ବିଶେଷଣ ରହିଲା କ'ଣ? ନୀରଜା ଉତ୍ପତ୍ତ୍ୟା, ପଦ୍ମର ଜନ୍ମଜ ମାସ ସେ କିଏ? ଶରତ। ଏଟା ସେ କହିଲେ ନୀରଜାନ ଉତ୍ପତ୍ତ୍ୟା ଯସ୍ୟମ ତସ୍ୟ ଶରଦା ହେତୁନା, ସେ ହେଉଛନ୍ତି ଶରଦାର ଶରତ ଋତୁ। ଅତ୍ର ଭକ୍ତି ଯୋଗ ନିସବୟା ସାମ୍ୟମ ଶରଦୋ ଭଗବତ ସ୍ଫୁରଣ ସାମ୍ୟମ ନୀରଜସ୍ୟ ଇତି ଉପମାୟ। ଭ୍ରଷ୍ଟାନାମିବ ଚେତଂସି ପୁନଃ ଯୋଗ ନିସେବୟା। କେତେ ସୁନ୍ଦର ଉଦାହରଣ ଦେଲେ। ଯୋଗଭ୍ରଷ୍ଟ ଯେଉଁମାନେ ହେଇଯାଇଥିବେ, ଯେଉଁମାନଙ୍କ ଚିତ୍ତ ରଜଗୁଣ ରହିକି ସବୁବେଳେ ଏଣେ ତେଣେ କ୍ଷିପ୍ତ ହେଉଛନ୍ତି, ଭକ୍ତି ଯୋଗକୁ ସେ ଧରିଲେ ତାଙ୍କ ଚିତ୍ତ ଯେମିତି ସ୍ଥିର ହେଇଯାଏ, ଠିକ୍ ସେଇଭଳି ଭକ୍ତି ଯୋଗଟାକୁ ଜଣେ ଆଶ୍ରୟ କଲେ ତାର ଚିତ୍ତଟା ସ୍ଥିର ହେବ, ରଜଗୁଣଟା କମିବ। ଏଠି ଚକ୍ର ଡାଇରେକ୍ଟ ଲେଖିଦେଲେ ଆଉ କୋଉଠି ଲେଖିଲେ?
ଭ୍ରଷ୍ଟାନାଇବ ଚେତସୀ ପୁନଃଯୋଗ ନିଷେବୟା। ହଁ, ଭକ୍ତି ଯୋଗ ଦ୍ୱାରା ରଜଗୁଣ ଶୂନ୍ୟ ହୁଏ। ରଜଗୁଣଟା ବଢ଼ିଲେ ତୁମକୁ ସବୁବେଳେ ଚଞ୍ଚଳ କରିବ ନା, ହ୍ୟାଙ୍କରିଂ। ରଜଗୁଣର କାମ ହେଲା ତୁମ ସବୁବେଳେ କାମନା ଗୁଡ଼ା ବଢ଼େଇବ। ଭଲ କାହିଁ ଭଲ ରହିମି, ଏମିତି ରହିମି, ସେମିତି କରିମି, ଏଟା କରିବି, ସେଟା। ରଜଗୁଣ ତୁମକୁ ସ୍ଥିର କରିବାକୁ ଦେବନି। ତେଣୁ ଏଠି ଲେଖିଲେ ଭ୍ରଷ୍ଟାନାମିବ ଚେତାଂସି ପୁନଃଯୋଗ ନିଷେବୟା। ପୁଣି ଥରେ ଯୋଗ ନିଷେବୟା, ଯୋଗ ସେବନ କଲେ ବା ଯୋଗ ଚର୍ଯାୟାମ ନିଷେବୟାମ ଚର୍ଯାୟାମ, ଯୋଗ ଚର୍ଯାରେ ରହିଲେ ଯେଭଳି ଭ୍ରଷ୍ଟ ଯୋଗୀର ଚିତ୍ତଟା ପୁନର୍ଯୋଗଯୁକ୍ତ ହୁଏ। ଏଠି ଯୋଗ କେଉଁ କେଉଁ ଶବ୍ଦ ଲଗେଇଲେ? ଭକ୍ତି ଯୋଗ ଯୋଗ ଲେଖିଲେ। ଭକ୍ତି ଯୋଗ ନିଃସବଣ ସହିତ ଶରତ କାଳ। ଭକ୍ତି ଯୋଗ କାହା ସହିତ ତୁଳନା କଲେ? ଶରତ କାଳ ସହିତ। ଭଗବତ ସ୍ଫୁରଣ ସହିତ ପଦ୍ମକୁ ତୁଳନା କଲେ। ଶରତ କାଳଟା ଭକ୍ତି ଯୋଗ ସହିତ, ଶରତ କାଳ ଯୋଗୁଁ ପଦ୍ମ ଉଦିତ ହେଲେ ନା, ଶରତ କାଳ ଆଇଲେ ବୋଲି ପଦ୍ମ ଉଦିତ ହେଲେ। ସେଥିପାଇଁ ସେ ଲେଖିଲେ ଶରଦ ନୀରଜା ଉତ୍ପତ୍ତିଆ, ନୀରରୁ ଜାତ ଯେ ପଦ୍ମ, ତାର ଉତ୍ପତ୍ତିର କାରଣ କିଏ ହେଲେ? ଶରତ। ଭକ୍ତିର ଏଠି ସେ ଲେଖିଲେ ଭକ୍ତି ଯୋଗ ନିଷେବଣ ଶରତ କାଳ ହେଲେ। ଭକ୍ତି ଯୋଗର ଯୋଉ ଚର୍ଯ୍ୟାଟା ହେଲା ଶରତ କାଳ ସହିତ ତୁଳନା କରାଗଲା। ଆଉ ପଦ୍ମ କଣ ତୁଳନା କରାଗଲା ନା ଭଗବତ ସ୍ଫୁରଣ ସହିତ ପଦ୍ମ। ଭଗବତ ସ୍ଫୁରଣ, ସ୍ଫୁରଣ ମାନେ କଣ? ଭଗବତ ସ୍ଫୂର୍ତ୍ତି, ଭଗବାନଙ୍କର ସ୍ଥିତିର ଉପଲବ୍ଧିକୁ ସ୍ଫୁରଣ କୁହାଯାଏ। ବୃକ୍ଷଟାରେ ଏଠି ଭଗବାନ ଅଛନ୍ତି, ଏଟା ଭଗବାନଙ୍କର, ଏଟା ଭଗବାନଙ୍କର, ଏଟା ଭଗବାନ, ସବୁ ସ୍ଫୁରଣ। ଏଟାକୁ କାହା ସହିତ ତୁଳନା କଲେ? ପଦ୍ମ ସହିତ। ଭକ୍ତି ଯୋଗକୁ କାହା ସହିତ ତୁଳନା କଲେ? ଏବଂ ଏଇଟା କେଉଁଠୁ ଆଣିଲେ, କାହା ସହିତ ତୁଳନା କରୁଛନ୍ତି? ଭ୍ରଷ୍ଟ ଯୋଗ ପୁନଃନିଷେବୟା। ଯୋଗ ଭ୍ରଷ୍ଟ ବ୍ୟକ୍ତି, ରଜଗୁଣ ଦ୍ୱାରା ଯେ ଯୋଗରୁ ଭ୍ରଷ୍ଟ ହେଇଯାଇଥିଲା, ସେଇ ବ୍ୟକ୍ତି ଭକ୍ତି ଯୋଗ ନିଷେବଣ କଲା ପରେ, ଭକ୍ତି ଯୋଗ ଚର୍ଚ୍ଚା କଲା ପରେ ଯେଭଳି ପୁନର୍ଯୋଗଯୁକ୍ତ ହୁଏ, ସେଇଭଳି ଶରତ ଋତୁ ଭକ୍ତି ମାର୍ଗ ଭଳି ପଦ୍ମ ଭଗବତ ସ୍ଫୁରଣ ସଦୃଶ। ବ୍ୟକ୍ତି ଭଗବତ ମାର୍ଗରେ ରହିଲେ ରଜଗୁଣ ପ୍ରଶମିତ ହେଇକି କ'ଣ ହବ? ଭଗବତ ସ୍ଫୁରଣ ହବ। ବର୍ଣ୍ଣନା ଦେଉଛନ୍ତି ଶରତ ଋତୁର, କିନ୍ତୁ ସବୁବେଳେ ତତ୍ତ୍ୱ ଗୋଟେ ବର୍ତ୍ତମାନ ଚାଲିବ। ଯେମିତି ବର୍ଷା ଋତୁର ବର୍ଣ୍ଣନା ଦେଇଥିଲେ, ପୁରା ଭାଗବତ ବର୍ଣ୍ଣନା ପୁରା ସବୁ ତାତ୍ତ୍ୱିକ ପ୍ରବଚନ ଉପରେ ନେବେ ସେ। ତାପରେ ବହୁତ ସୁନ୍ଦର ସୁନ୍ଦର ସବୁ ଟୀକା ରଚନା କରିଛନ୍ତି। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦ।